ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ମଧ୍ୟ ସେଇଭଳି ସିରିଜ ଗୋଟେ ଷ୍ଟାର୍ଟ କରିବା। ଷ୍ଟାର୍ଟ ମାନେ କ'ଣ, ସେଇଟାକୁ କଣ୍ଟିନ୍ୟୁ କରିବା, ଯୋଉଥିରେ କି ଆମର ଆର୍ଆଇ ପାଇଁ ପ୍ରିପେୟାର ହେଉଥିବା ପିଲାଙ୍କ ପାଇଁ କମ୍ପ୍ୟୁଟର ବଛା ବଛା 30ଟା କୋଶ୍ଚିନ୍, ଯୋଉଟାକି ଆପଣଙ୍କର ନର୍ମାଲ, ସରି, ବର୍ତ୍ତମାନ ସମୟରେ ଯୋଉ ଏକ୍ଜାମ ହେଉଛି ଟିସିଏସ୍, ତାର ଲେଭେଲ କୋଉଟା ଟଚ୍ କରୁଛି, ଛୋଟରୁ ଛୋଟ ଲେଭେଲ ଆଉ ବଡ଼ରୁ ବଡ଼ ଲେଭେଲ, ସବୁ ଜିନିଷକୁ ଆମେ କଭର କରିକି ନେଉଛେ। ବର୍ତ୍ତମାନ ସମୟରେ ଆମେ ଛୋଟ ଲେଭେଲରୁ ଆମେ ଷ୍ଟାର୍ଟ କରୁଛେ କୋଶ୍ଚିନ୍। ଧୀରେ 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 ଆଗକୁ ଯେତେବେଳେ ସେସନ ବଢି ବଢି ଚାଲିବ, ତାର ଲେଭେଲଟା ଟିକେ ଉପରକୁ ହେଇ ହେଇ ଚାଲିବ। ବର୍ତ୍ତମାନ ସମୟରେ ଆମେ ଲୋ ଲେଭେଲରୁ ହିଁ ଆମେ ଷ୍ଟାର୍ଟ କରିକି ନେଉଛେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଏଇ ସେସନ ଗୁଡାକ ଦେଖନ୍ତୁ। କ'ଣ ପାଇଁ କି ଏଇ ସେସନ ଗୁଡାକ ହିଁ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ନେକ୍ସଟ ଯୋଉ ଆର୍ଆଇ ଏକ୍ଜାମ ଆସିବାର ଅଛି। ତ ଯୋଉ ପିଲାମାନଙ୍କର ଏକ୍ଜାମ ସରିଯାଇଛି, ସେ କଥା ତ ସରିଲା କଥା, କିନ୍ତୁ ଯୋଉ ପିଲାମାନଙ୍କର ଏକ୍ଜାମ ସରିନି, ସେମାନେ ମଧ୍ୟ ଏଇଥିରୁ ପ୍ରିପାରେସନ କରିପାରିବେ। ଆଉ ନେକ୍ସଟ ଯୋଉ ପିଲାମାନଙ୍କର ସରିଯାଇଛି, ସେମାନେ ନେକ୍ସଟ ଏକ୍ଜାମ ପାଇଁ ମଧ୍ୟ ଏଇଥିରେ ପ୍ରିପାରେସନ କରିପାରିବେ। ତ ନିଶ୍ଚୟ ଭାବରେ ଏଇ ଭିଡିଓ ଗୁଡାକ ସେୟାର କରିବେ ଆପଣଙ୍କ ସାଙ୍ଗସାଥି ସହିତ, ଲାଇକ୍ ମଧ୍ୟ ଗୋଟେ କରିଦେବେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସିଲା ଦେଖନ୍ତୁ। କ୍ୱେଶ୍ଚିନ୍ ଆସିଲା ପ୍ରଥମ, "Error in computer program are called dash." Computer program ବା କମ୍ପ୍ୟୁଟର ଯୋଉ ସଫ୍ଟୱେର ରହିଲା, ତାରି ଭିତରେ ଯଦି କୌଣସି ପ୍ରକାର ଏରର ଆସୁଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବగ్ ବୋଲି କୁହାଯାଏ। ତା ମାନେ କି ଅପସନ କ'ଣ ହେଇଗଲା? ସି ହେଇଗଲା ରାଇଟ୍ ଆନ୍ସର। ଆମେ ଜାଣିଛେ ପ୍ରୋଗ୍ରାମ ଯିଏ ରହିଲା, ପ୍ରୋଗ୍ରାମକୁ ଯିଏ ତିଆରି କରିଥାଏ ତାକୁ କହିଥାଉ ପ୍ରୋଗ୍ରାମର। ଯିଏ ପ୍ରୋଗ୍ରାମକୁ ତିଆରି କରେ ତାକୁ କୁହାଯାଏ ପ୍ରୋଗ୍ରାମର। ଆଉ ଯୋଉ ସେପାରେଟ ଲାଙ୍ଗୁଏଜକୁ ୟୁଜ କରିକି ପ୍ରୋଗ୍ରାମ ତିଆରି କରାଯାଇଥାଏ, ତାଙ୍କ ସେଇ ଲାଙ୍ଗୁଏଜ ଗୁଡାକୁ କୁହାଯାଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଗୁଡାକ ଆପଣଙ୍କର C, C++, Java, Python, Perl, R, ଏଇଭଳି ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଆମକୁ ଦେଖିବାକୁ ମିଳିଥାଏ। ତ ସେ ଯୋଉ ଆପଣଙ୍କର ପ୍ରୋଗ୍ରାମ ଯୋଉ ରହିଲା, ସେଇ ପ୍ରୋଗ୍ରାମ ଭିତରେ ଯଦି କୌଣସି ପ୍ରକାର ଏରର ଆସିଲା, ତାକୁ କଣ ବୋଲି କୁହାଯାଏ ନା ବగ్। ବଗଟାକୁ ଫିକ୍ସ କରିବାର, ବగ్ ମାନେ ହେଲା ଏରର ଇନ୍ ସଫ୍ଟୱେର, ୟାକୁ ଫିକ୍ସ କରିବାର ମେଥଡ, ସେଇ ମେଥଡଟାକୁ କୁହାଯାଏ ଡିବଗ ବା ଡିବଗିଂ ବୋଲି ତାକୁ ଆମେ କହିଥାଉ। ଡିବଗ ମାନେ କଣ ହେଇଗଲା? ଗୋଟେ ପ୍ରୋସେସ, ଯୋଉ ପ୍ରୋସେସରେ କି ଆପଣଙ୍କ ଏରରକୁ ଫିକ୍ସ କରାଯାଇଥାଏ। ତ ରାଇଟ୍ ଆନ୍ସର ଅପସନ ସି ହେଇଗଲା ରାଇଟ୍ ଆନ୍ସର। ସ୍ପାମ ମାନେ କଣ? ସ୍ପାମଟା ହଉଛି ଇମେଲ ରିଲେଟେଡ ଆପଣଙ୍କର ଅଟେ। ତ ଇମେଲ ଯୋଉ ରହୁଛି, ଇମେଲ ଯେତେବେଳେ ଆମେ ପଠେଇଥାଏ, ତ ସେଇ ମେଲ ଆପଣଙ୍କର ବିଭିନ୍ନ ପ୍ରକାର ସଫ୍ଟୱେରକୁ ନେଇକି ପଠେଇଥାଏ। ସେଥିରେ ବିଭିନ୍ନ ପ୍ରକାର ସଫ୍ଟୱେର ଗୁଡାକରେ ବିଭିନ୍ନ ପ୍ରକାର ଫୋଲ୍ଡର ବି ଥାଏ ମେଲ ଗୁଡାକ ମ୍ୟାନେଜ କରିବା ପାଇଁ। ସେଇମାନଙ୍କ ଭିତରେ ଗୋଟେ ଫୋଲ୍ଡର ସେପାରେଟ ରହୁଛି ସ୍ପାମ ଫୋଲ୍ଡର। ସ୍ପାମ ଫୋଲ୍ଡରରେ ସ୍ପାମ ମେଲ ଗୁଡାକ ରହିଥାଏ, ଯୋଉ ମେଲ ଗୁଡାକ ଅନୱାଣ୍ଟେଡ ଥାଏ, ଯୋଉ ମେଲ ଗୁଡାକ ଆମେ ଚାହୁଁନାହିଁ, ଅନସଲିସିଟେଡ ଥାଏ। ସେଇଭଳି ମେଲ ଗୁଡାକ ଯୋଉଗୁଡାକ ଆସେ ଆଡଭର୍ଟାଇଜମେଣ୍ଟ ପର୍ପଜ ପାଇଁ କିମ୍ବା କୌଣସି ପ୍ରକାର ଆପଣଙ୍କର ଠକେଇ ପାଇଁ ଯୋଉଗୁଡାକ ଆସେ, ସେଗୁଡାକ ଆମେ ସ୍ପାମ ମେଲ ବୋଲି ଆମେ କହିଥାଉ। ତ ରାଇଟ୍ ଆନ୍ସର ଅପସନ ସି ହେଇଗଲା। ନେକ୍ସଟ କ୍ୱେଶ୍ଚିନକୁ ଆମେ ଆସିବା। କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ, କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯଦି ଆପଣମାନେ ଏଇ ଯୋଉ ନେକ୍ସଟ ଆଗାମୀ ଆସୁଥିବା ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ୟା ଭିତରେ ଆପଣଙ୍କର ଏଇ କୋର୍ସରେ ସବୁ ଜିନିଷ ଆପଣଙ୍କ ଦିଆହେଇଛି। ଫାଉଣ୍ଡେସନ ସହିତ ଥିଓରି ସହିତ ଆପଣଙ୍କର ପ୍ରାକ୍ଟିସ ଆଣ୍ଡ ମକ୍ ଟେଷ୍ଟ ମଧ୍ୟ, ପ୍ରିଭିୟସ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ। ତ ଆପଣ ନିଶ୍ଚୟ ଭାବରେ ଏଇ ସେସନରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କ ଓନ୍ଲି ପ୍ରାକ୍ଟିସ ପାଇଁ, ଆପଣଙ୍କର ବୁଷ୍ଟ ଏନହାନ୍ସ କରିବା ପାଇଁ, ଆପଣଙ୍କ ସ୍କୋରକୁ, ମାର୍କକୁ ବଢେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଓନ୍ଲି 20 ଆପଣଙ୍କ ମକ୍ ଦିଆହଉଛି, ସେଇ ମକ୍ଟାକୁ ନିହାତି ଭାବରେ ଦିଅନ୍ତୁ। ପିଲାମାନେ ଯେତେବେଳେ ବି ଆମେ ପଢଉଛେ, ଏବେ ୟୁଟ୍ୟୁବରେ କମେଣ୍ଟ ଗୁଡାକ ବି ଦେଖିଥିବେ। ଏବେ ଆମେ କଲରେ ବି ପିଲାମାନଙ୍କ ସହିତ କଥା ହଉଛେ, ଯୋଉ ପିଲାମାନେ ଆପଣଙ୍କ ଆମକୁ କଲ୍ ମଧ୍ୟ କରୁଛନ୍ତି, ତ ସେ ସମସ୍ତେ ଏଥିରେ ଆପଣଙ୍କୁ କହୁଛନ୍ତି କି ଯାହା କମ୍ପ୍ୟୁଟରରେ ପଢାଉଥିଲା ସେଇଭଳି ହିଁ କୋଶ୍ଚିନ୍ ଆସିଲା, ଆଉ ସେଗୁଡାକ ଆମେ 19ରୁ 20ଟା ଲେଖାଏଁ ଆରାମସେ କରିପାରୁଛେ। ତ ଏଥିରେ ଆପଣଙ୍କୁ ପେସେନ୍ସ ରଖିବାର ଅଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ସେସନ ଗୁଡାକ ଦେଖନ୍ତୁ। ଆର୍ଆଇ ଆଜିଠୁ ଯଦି ଆମେ 2-3 ଦିନ ହେଲା ଯଦି ଷ୍ଟାର୍ଟ କରିଛେ, ତାହେଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣ ଏଥିରେ ସ୍କୋର ବଢିବ। କ୍ୱେଶ୍ଚିନ୍ ଆସିଲା 2 ନମ୍ବର, କଣ ଲେଖା ହେଇଛି? Combination of graphics, text, sound, video and animation. Animation ହେଇଗଲା, ଗ୍ରାଫିକ୍ସ ମାନେ ହେଇଗଲା ଇମେଜେସ୍ ହେଇଗଲା, ତା ସହିତ ଟେକ୍ସଟ ମାନେ ଲେଖା ABCD 1 2 3 4, sound ମାନେ ଆମେ ଜାଣିଛେ ସାଉଣ୍ଡ, ଭିଡିଓ, ଏଇ ସବୁ ମିକ୍ସ ହେଇକରି ଯୋଉ ଗୋଟେ ଫାଇଲ ତିଆରି କରାଯାଏ, ଯୋଉ ଫାଇଲରେ କି ସବୁ ଜିନିଷ ଥାଏ, ଏଇ ସବୁ ଜିନିଷ ଗୋଟେ ଫାଇଲରେ ସବୁ ଜିନିଷ ରହୁଛି। ଯେମିତିକି ଏଥିରେ କଣ ରହୁଛି? ଗ୍ରାଫିକ୍ସ ମାନେ ଇମେଜ ବି ଏଥିରେ ରହିବ, ଟେକ୍ସଟ ବି ରହିବ, ସାଉଣ୍ଡ ବି ରହିବ, ଭିଡିଓ ବି ରହିବ, ଆନିମେସନ ବି ରହିବ। ଆନିମେସନ ମାନେ ଇଫେକ୍ଟ ଗୁଡାକ। ତାହେଲେ ସେଇ ଫାଇଲଟାକୁ ଆମେ କଣ ବୋଲି କହିଥାଉ? ମଲ୍ଟିମିଡିଆ ବୋଲି କୁହାଯାଏ। ତାହେଲେ କି ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା ରାଇଟ୍ ଆନ୍ସର। ମଲ୍ଟିମିଡିଆ ମାନେ ଯୋଉଥିରେ ଭିଡିଓ ଥିବ, ଅଡିଓ ଥିବ, ଟେକ୍ସଟ ଥିବ, ଇମେଜେସ୍ ଥିବ, ଆନିମେସନ ଥିବ, ସବୁ ଥିବ, ତାକୁ କୁହାଯାଏ ମଲ୍ଟିମିଡିଆ। ଯୋଉ ଯୋଉ ସଫ୍ଟୱେର ଗୁଡାକରେ ଏଇଭଳି ଫାଇଲ ଗୁଡାକ ଆପଣଙ୍କର ରନ୍ କରାହୁଏ, ତାକୁ କୁହାଯାଏ ମଲ୍ଟିମିଡିଆ ସଫ୍ଟୱେର। ଏଇଭଳି ଫାଇଲ ତିଆରି କରାହୁଏ ଯୋଉ ଯୋଉ ସଫ୍ଟୱେର ଗୁଡାକୁ, ତାକୁ ଆମେ କହିଥାଉ ମଲ୍ଟିମିଡିଆ ସଫ୍ଟୱେର। ଆଚ୍ଛା, ତାପରେ ଆସିଲା ମଲ୍ଟି ପ୍ରୋସେସ, ତାପରେ କହୁଛି ମଲ୍ଟି ପ୍ରୋଗ୍ରାମ।
ମଲ୍ଟି ପ୍ରୋଗ୍ରାମିଂ ମାନେ କଣ? ମଲ୍ଟି ପ୍ରୋଗ୍ରାମିଂ ମାନେ ଇଏ ଗୋଟେ ଅପରେଟିଂ ସିଷ୍ଟମକୁ ରିପ୍ରେଜେଣ୍ଟ କରୁଛି। ମଲ୍ଟି ପ୍ରୋସେସ ଇଏ ବି ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମକୁ ରିପ୍ରେଜେଣ୍ଟ କରୁଛି। ଅପରେଟିଂ ସିଷ୍ଟମ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଥାଏ। ଯଦି ଅପରେଟିଂ ସିଷ୍ଟମ CPU କୁ ଏଇଭଳି ଭାବରେ ଆପଣଙ୍କ ମ୍ୟାନେଜ କରୁଛି, ଯାହାଦ୍ୱାରା କି ମଲ୍ଟିପଲ ପ୍ରୋଗ୍ରାମ ଏଟ ଏ ଟାଇମରେ କାମ କରିପାରୁଛି ଆପଣଙ୍କ କମ୍ପ୍ୟୁଟରରେ, ତାହେଲେ ତାକୁ କୁହାଯାଏ multi programming operating system। Multi processing operating system, ଏଇଭଳି ଅପରେଟିଂ ସିଷ୍ଟମ ଆପଣଙ୍କର କମ୍ପ୍ୟୁଟରରେ ଅଛି, ଯିଏକି ମଲ୍ଟିପଲ CPU ବା ପ୍ରୋସେସରକୁ ମ୍ୟାନେଜ କରୁଛି, ତାହେଲେ ତାକୁ କୁହାଯାଏ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ ବୋଲି କୁହାଯାଏ। ଆମର ଫୋନରେ ଯେମିତିକି ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମ ଅଛି, ସେ ଏକା ସାଙ୍ଗରେ ମଲ୍ଟିପଲ ପ୍ରୋଗ୍ରାମ ଗୁଡାକ ସେ ରନ୍ କରିପାରୁଛି। ଯେମିତିକି ହ୍ୱାଟ୍ସଆପ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, କିମ୍ବା ଆପଣଙ୍କ ହ୍ୱାଟ୍ସଆପ ହେଇଗଲା, ୟୁଟ୍ୟୁବ ହେଇଗଲା, ଏକା ସାଙ୍ଗରେ ରନ୍ କରି ହଉଛି। ତାହେଲେ ଆଣ୍ଡ୍ରଏଡ ଯୋଉ ଆମର ଅପରେଟିଂ ସିଷ୍ଟମ ରହିଲା, ସେଇଟା ହଉଛି ମଲ୍ଟି ପ୍ରୋଗ୍ରାମିଂ। ଯଦି ଆମର ଆଣ୍ଡ୍ରଏଡ ତ ଆମର ଅଛି ଅପରେଟିଂ ସିଷ୍ଟମ, ଯଦି ଆମର ଫୋନରେ ଗୋଟେରୁ ଅଧିକା ଯଦି ପ୍ରୋସେସର ଲାଗିଥାନ୍ତା ବା CPU ଲାଗିଥାନ୍ତା, ତାହେଲେ ତାକୁ କହିଥାନ୍ତେ ଆମେ ମଲ୍ଟି ପ୍ରୋସେସିଂ ଅପରେଟିଂ ସିଷ୍ଟମ ବୋଲି କହିଥାନ୍ତେ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆସିଲା ଦେଖନ୍ତୁ, question number 3, which is the largest unit of storage among the following? ଆମେ ଜାଣିଛେ କମ୍ପ୍ୟୁଟରରେ ମେମୋରିରେ ଷ୍ଟୋରେଜ ଗୁଡାକର ବିଭିନ୍ନ ପ୍ରକାର ୟୁନିଟ୍ ଅଛି। ତାଙ୍କ ଭିତରୁ ସବୁଠୁ ସ୍ମଲେଷ୍ଟ ୟୁନିଟର ନାଁ ହଉଛି ବିଟ୍। ସବୁଠୁ ସ୍ମଲେଷ୍ଟ ୟୁନିଟର ନାଁ ହଉଛି ବିଟ୍ ବା ତାକୁ କୁହାହଉଛି ବାଇନାରୀ ଡିଜିଟ ବୋଲି କୁହାହଉଛି। ତ ୟାଙ୍କ ଭିତରୁ ଯଦି ଆମେ କହିବା ଲାର୍ଜେଷ୍ଟ, ଲାର୍ଜେଷ୍ଟ ହଉଛି ଆପଣଙ୍କ ଗିଗା ବାଇଟ୍ ବା ତାକୁ ଆମେ ଜିବି ବୋଲି କହୁଛେ। ତାକୁ କଣ ବୋଲି କୁହାହଉଛେ? ଗିଗା ବାଇଟ୍ ବା ତାକୁ ଆମେ ଜିବି ବୋଲି କହୁଛେ, ଯୋଉଟା କି ଅପସନ ଡି ହେଇଗଲା ରାଇଟ ଆନ୍ସର। ଠିକ ଅଛି, ଏତିକି ଜିନିଷ। ଆଚ୍ଛା, ମନେ ରଖିବେ, ସବୁଠୁ ସ୍ମଲେଷ୍ଟ ହେଲା ବିଟ୍, ବିଟ୍ ପରେ ହେଲା ନିବଲ, ନିବଲ ପରେ ହେଲା ବାଇଟ୍, ବାଇଟ୍ ପରେ ହଉଛି ଆପଣଙ୍କ କିଲୋ ବାଇଟ୍, କେବି ବା MB, ତାପରେ ଜିବି ହେଲା ତ, ଜିଟି, ତାପରେ ପେଜି, ବିଜି, ଏମିତି ମନେ ରଖିପାରିବେ। T for terabyte, P for petabyte, E for exabyte, Z for zettabyte, Y for yottabyte, B for brontobyte, ତାପରେ ଆସିଲା G for gigabyte। ଏଇଭଳି ପ୍ରକାର ଆପଣଙ୍କର କଣ ନା ବଢି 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 ଆପଣଙ୍କ ୟୁନିଟ ଗୁଡାକ ଚାଲିଛି। ତ ୟାଙ୍କ ଭିତରେ ଯଦି ଆମେ ଦେଖିବା, ତାହେଲେ ଏଇଥିରେ ଆପଣଙ୍କ ଗିଗା ବାଇଟ୍ ଆପଣଙ୍କ ଯୋଉଟା ରହୁଛି, ଜିବି ଯୋଉଟା ଆମେ କହୁଛେ, ସେଇଟା ଆସୁଛି ଆପଣଙ୍କ ବଡ। ତ ଲାର୍ଜେଷ୍ଟ ୟୁନିଟ ହେଇଗଲା ଅପସନ ଡି ହେଇଗଲା ରାଇଟ ଆନ୍ସର। ମନେ ରଖିବେ, ବିଟ୍ ମାନେ ହେଲା 0 ଆଣ୍ଡ 1 କୁ କୁହାଯାଏ ବିଟ୍। 1 କୁ ବି କୁହାଯିବ ବିଟ୍, ଜିରୋଟାକୁ ବି କୁହାଯିବ ବିଟ୍, ବାଇନାରୀ ଡିଜିଟ। ନିବଲ ମାନେ ହେଲା ଚାରିଟା ବିଟ୍। ଯଦି ଚାରିଟା ବିଟ୍ ମିଶୁଛି, ଚାରିଟା ବାଇନାରୀ ଡିଜିଟ ମିଶିଲା, ତାହେଲେ ଗୋଟେ ନିବଲ ହେଇଥାଏ। ସେଇଭଳି ଯଦି ଆଠଟା ବିଟ୍ ମିଶିଲା, ତାହେଲେ ଆପଣଙ୍କ କଣ ହେବ? ଗୋଟେ ବାଇଟ୍ ହେବ। ସେଇଭଳି କିଲୋ ବାଇଟ୍, କିଲୋ ମାନେ ହେଲା 1024। କିଲୋ ମାନେ କେତେ ହେଲା? 1024। ଯଦି ଆପଣଙ୍କ କିଲୋ ମାନେ 1024 ବାଇଟ୍ ମିଶିଲେ ହେଉଛି 1 କିଲୋ ବାଇଟ୍। 1 କିଲୋ ମାନେ କଣ ହେଇଗଲା? କିଲୋ ମାନେ ହଉଛି 1024, ଆଉ ବାଇଟ୍ ଫର ବାଇଟ୍। ତ 1024 ବାଇଟ୍ ରେ ହଉଛି 1 କିଲୋ ବାଇଟ୍ ଆପଣଙ୍କ ଦେଖିବାକୁ ମିଳିଥାଏ। Which one of the following is not a computer network device? କୋଉଟା ଗୋଟେ କମ୍ପ୍ୟୁଟର ନେଟୱାର୍କ ଡିଭାଇସ ନୁହଁ ବୋଲି ପଚାରୁଛି। ପ୍ରଥମେ ଦେଖିବା କି ନେଟୱାର୍କ ମାନେ କଣ। ନେଟୱାର୍କ ମାନେ ହଉଛି multiple computer connected together, multiple computer connected together to share resources। ଯଦି ରିସୋର୍ସେସ୍ ଗୁଡାକ ସେୟାର କରିବାର ଅଛି କିମ୍ବା ୟୁଜରକୁ କମ୍ୟୁନିକେସନ କରିବାର ଅଛି, ତା ପାଇଁ ମଲ୍ଟିପଲ ଡିଭାଇସ ଏକାଠି କନେକ୍ଟ ହେଲେ ତାହେଲେ ତାକୁ କୁହାଯାଏ ନେଟୱାର୍କ। ଯେମିତିକି ଆପଣଙ୍କର ଇଏ ହେଲା ଫୋନ ଆଉ ଇଏ ହଉଛି ଇୟରପଡ୍ସ। ଆପଣଙ୍କର ଇୟରପଡ୍ସ ଆପଣଙ୍କର ଲାଗିଛି, କାନରେ ଲାଗିଛି। ତ ଇଏ ହେଲା ଆପଣଙ୍କ ଫୋନ ଆଉ ଇୟରପଡ୍ସ। ତ ଏଇ ଡିଭାଇସ ଗୁଡାକ ଏକାଠି କନେକ୍ଟ ହେଲେ କି ନାହିଁ, ସେୟାର କରୁଛନ୍ତି ରିସୋର୍ସେସ୍ ଗୁଡାକ। ସେ ୟା ତ ଆପଣଙ୍କ ହାର୍ଡୱେର ରିସୋର୍ସେସ୍ ହଉ, ୟା ତ ଆପଣଙ୍କ ଫାଇଲ ଗୁଡାକ ହଉ, ଇନଫରମେସନ ଗୁଡାକ ହଉ, ସେୟାର କରୁଛନ୍ତି। ତ ସେୟାର ଯେତେବେଳେ କରୁଛନ୍ତି, ତ ଏଇଟା କେମିତି ସେୟାର କରିପାରିଲେ? କଣ ପାଇଁ କି ଏଇ ଦୁଇଟା ଡିଭାଇସ ଗୁଡାକ ଏକାଠି କନେକ୍ଟ ହେଲେ। ତ ୟାକୁ ଆମେ କଣ ବୋଲି କହିଥାଉ? ୟାକୁ ନେଟୱାର୍କ ବୋଲି କୁହାଯାଏ। ହଁ, ହ୍ୟାଲୋ। ହୁଁ, କ୍ଲାସ ଚାଲିଛି, କହ। ହଁ।
ତାଙ୍କର ଆଡମିସନ ଫିସ୍ ଟା ଆଉ କେମିତି କଣ କହିବି?
ଠିକ ଅଛି, ମୁଁ କ୍ଲାସରେ ଅଛି, କଥା ହେଇଯିବ ହେଲା। ପୁଷ୍ପା ମ୍ୟାଡାମକୁ ଟିକେ ଗାଇଡ କରିଦେ। ତ ଇଏ ଆପଣଙ୍କ କଣ ରହୁଛି କି ଇଏ ଆପଣଙ୍କ ଦେଖିଲେ ନେଟୱାର୍କ। ନେଟୱାର୍କ ମାନେ ମଲ୍ଟିପଲ ଡିଭାଇସ ଏକାଠି କନେକ୍ଟ ହେଇକି ଥିଲେ ତାକୁ କଣ ବୋଲି କୁହାଯାଏ କି ଆପଣଙ୍କ ନେଟୱାର୍କ। ତ ନେଟୱାର୍କ ଯେତେବେଳେ ଆସିଲା, ତ ନେଟୱାର୍କ ଏଠି ତ ଆପଣଙ୍କ କୌଣସି ପ୍ରକାର ଡିଭାଇସ ଲାଗିନି। ନେଟୱାର୍କ ମାନେ ମଲ୍ଟିପଲ କମ୍ପ୍ୟୁଟର ଏକାଠି କନେକ୍ଟ କରିବା ପାଇଁ ଆପଣଙ୍କର ଗୋଟେ ଗୋଟେ ଡିଭାଇସ ୟୁଜ ହେଇଥାଏ। ମାନେ ଟୁଗେଦର ଏକାଠି କନେକ୍ଟ କରିବା ପାଇଁ ଗୋଟେ ଡିଭାଇସ ଦରକାର, ତାହେଲେ ମଲ୍ଟିପଲ ଡିଭାଇସ ଏକାଠି କନେକ୍ଟ ହେବେ। ତାହେଲେ ସେଇ ଡିଭାଇସଟାକୁ ଆମେ କଣ ବୋଲି କହିବା? ନେଟୱାର୍କ ଡିଭାଇସ ବୋଲି କହିବା। ତାକୁ କଣ ବୋଲି କୁହାଯାଏ?
Network device. Network device ମାନେ ମଲ୍ଟିପୁଲ ଡିଭାଇସ, ସରି, ମଲ୍ଟିପୁଲ ଡିଭାଇସ କୁ ଏକାଠି କନେକ୍ଟ କରିବା ପାଇଁ ଗୋଟେ ଡିଭାଇସ ୟୁଜ କରାଯିବ, ତାକୁ କୁହାଯାଏ ନେଟୱାର୍କ ଡିଭାଇସ। କିମ୍ବା ଏଇଭଳି ଗୋଟେ ଡିଭାଇସ, ଯୋଉ ଡିଭାଇସ କି ଆପଣଙ୍କର ନେଟୱାର୍କରେ ଡେଟା ଗୁଡାକ କମ୍ୟୁନିକେଟ କରିବା ପାଇଁ ୟୁଜ କରାଯାଏ। ଡିଭାଇସ ଗୁଡାକ ଏମିତି ଡିଭାଇସ ଯିଏକି ଡେଟା ଗୁଡାକ ପଠେଇବା ପାଇଁ, ରିସିଭ କରିବା ପାଇଁ ୟୁଜ କରାଯାଏ ନେଟୱାର୍କରେ, ତାହେଲେ ସେଇ ଡିଭାଇସକୁ କୁହାଯିବ ନେଟୱାର୍କ ଡିଭାଇସ। ଆଉ ତାଙ୍କ ଭିତରୁ ଆପଣଙ୍କର ରାଉଟର ହେଇଗଲା, ସୁଇଚ ହେଇଗଲା, ହବ୍ ହେଇଗଲା, ଏଗୁଡାକ ସବୁ ଗୁଡାକ ହଉଛନ୍ତି ନେଟୱାର୍କ ଡିଭାଇସ। କିନ୍ତୁ ସିପିୟୁ ଟା ପ୍ରୋସେସିଂ ଡିଭାଇସ, ଏଟା ଇଏ ନେଟୱାର୍କରେ ୟୁଜ କରାଯାଏ ନାହିଁ। ତାହେଲେ ଆନ୍ସର କଣ ହେଇଯିବ? ଅପସନ ଡି ହେଇଗଲା ରାଇଟ ଆନ୍ସର। ରାଉଟର ଆପଣଙ୍କ କାମ ହଉଛି ମଲ୍ଟିପୁଲ ଲୋକାଲ ଏରିଆ ନେଟୱାର୍କ ଗୁଡାକ ୱାଇଡ ଏରିଆ ନେଟୱାର୍କ ସହିତ କନେକ୍ଟ କରିବା, ମାନେ ଲୋକାଲ ଏରିଆ ନେଟୱାର୍କରୁ ୱାଇଡ ଏରିଆ ନେଟୱାର୍କ କିମ୍ବା ମଲ୍ଟିପୁଲ ଲୋକାଲ ଏରିଆ ନେଟୱାର୍କକୁ ଏକାଠି କନେକ୍ଟ କରିବା। ସୁଇଚ ର ବି ଆପଣଙ୍କ ସେମିତି କାମ ଅଛି। ସୁଇଚ ଆପଣଙ୍କ କଣ କରିଥାଏ କି ଷ୍ଟାର ଟପୋଲୋଜି କ୍ରିଏଟ କରିବା ପାଇଁ ତାକୁ ୟୁଜ କରାଯାଏ। ହବ୍ କୁ ମଧ୍ୟ ଆପଣଙ୍କ ୟୁଜ କରାଯାଏ ଷ୍ଟାର ଟପୋଲୋଜି ୟୁଜ କ୍ରିଏଟ କରିବା ପାଇଁ। ମାନେ ଏଠି ଆପଣଙ୍କ ୟୁଜ କରାଯିବ ହବ୍। ଏଠି ଆପଣଙ୍କ ହବ୍ ୟୁଜ କରାଗଲା। ହବ୍ ରେ ଆପଣଙ୍କ ପୋର୍ଟ ଗୁଡାକ ଲାଗିଥିବ, ତାର ଥ୍ରୋରେ ଆସିବେ, ଏଠି କନେକ୍ଟ ହେବେ, ବହୁତ ସାରା କମ୍ପ୍ୟୁଟର ସେମିତି ଆପଣଙ୍କ କନେକ୍ଟ ହେଇଯିବେ। ତ ଇଏ କଣ ହେଇଗଲା କି ଏକାଠି ବହୁତ ସାରା କମ୍ପ୍ୟୁଟର ଏଠି ଆପଣଙ୍କ କନେକ୍ଟ ହେଲେ। ତ ଏଇ ଡିଭାଇସ କୁ ହେଲ୍ପ କରିକି ମଲ୍ଟିପଲ ଡିଭାଇସ ଏକାଠି କନେକ୍ଟ ହେଲେ। ତ ଏଇ ଡିଭାଇସ କୁ କଣ ବୋଲି କୁହାଗଲା? ନେଟୱାର୍କ ଡିଭାଇସ। ନେଟୱାର୍କ କ୍ରିଏଟ କରିବା ପାଇଁ ହେଲ୍ପ କଲା। କିମ୍ବା ଯଦି ଏଇଟା ଗୋଟେ ଏ ବୋଲି ଡିଭାଇସ, ଏଇଟା ହଉଛି ସି ବୋଲି ଡିଭାଇସ ଏଇଟା, ତାହେଲେ ଏ ରୁ ଆପଣଙ୍କ ସି କୁ ପଠେଇବାର ଅଛି ଡେଟା, ତାହେଲେ ଏ ରୁ ଆସିବ ଆପଣଙ୍କ ହବ୍ କୁ, ହବ୍ ରୁ ଆସିବ ତାପରେ ସି କୁ। ତାହେଲେ ଡେଟା ଗୁଡାକ ଟ୍ରାନ୍ସମିଟ କରିବା ପାଇଁ ମଧ୍ୟ ୟୁଜ କରାଗଲା। ତ ଏଇଭଳି ଆପଣଙ୍କ ୟାକୁ କୁହାଗଲା ନେଟୱାର୍କ ଡିଭାଇସ। ହବ୍ ର, ସୁଇଚ ର, ରାଉଟର ହେଇଗଲା, ସବୁ ଗୁଡାକ ନେଟୱାର୍କ ଡିଭାଇସ ଅଟନ୍ତି। ମନେ ରଖିବେ, OSI ବୋଲି ଗୋଟେ ନେଟୱାର୍କ ମଡେଲ ଅଛି। OSI ଗୋଟେ ନେଟୱାର୍କ ମଡେଲ। ସେଥିରେ ମନେ ରଖିଥିବେ ଟିକେ ଟିକେ ଏବେ, ତାପରେ ଆଗକୁ ତ ଆପଣଙ୍କ ଆଉ ଟିକେ କ୍ଲିୟର କନସେପ୍ଟ ହେଇଯିବ। ତ ଇଏ ହଉଛି ଥାର୍ଡ ଲେୟାରରେ ଆପଣଙ୍କ ୟୁଜ କରାଯାଏ। ସୁଇଚ କୁ ଆପଣଙ୍କ ସେକେଣ୍ଡ ଲେୟାରରେ ୟୁଜ କରାଯାଏ। ହବ୍ କୁ ଆପଣଙ୍କ ଫର୍ଷ୍ଟ ଲେୟାରରେ ୟୁଜ କରାଯାଏ, ଯାହାର ନାଁ ହଉଛି physical layer, data link layer and network ଲେୟାରରେ use କରାଯାଇଥାଏ। କିନ୍ତୁ ସିପିୟୁ ଟା ଆପଣଙ୍କର ନେଟୱାର୍କ ଡିଭାଇସ ନୁହଁ, ମାନେ ନେଟୱାର୍କ କ୍ରିଏଟ କରିବା ପାଇଁ ତାକୁ ୟୁଜ କରାଯାଏନି କି ନେଟୱାର୍କରେ ଡେଟାକୁ ଟ୍ରାନ୍ସମିଟ କରିବା ପାଇଁ ତାକୁ ୟୁଜ କରାଯାଏନି। ଇଏ କମ୍ପ୍ୟୁଟରକୁ ରନ୍ କରିବା ପାଇଁ ୟୁଜ କରାଯାଇଥାଏ। କାହାକୁ? ସିପିୟୁ କୁ। ନେକ୍ସଟ କ୍ୱେଶ୍ଚନ ଆସିଲା, computer on an internet are uniquely identify by। Computer ଆପଣଙ୍କର ରହିଲେ ଇଣ୍ଟରନେଟରେ, ଏତେ ସାରା କମ୍ପ୍ୟୁଟର ଇଣ୍ଟରନେଟ ସହିତ କନେକ୍ଟ ହେଇକି ରହିଲେ, ତ ତାଙ୍କୁ ଆମେ ୟୁନିକଲି କେମିତି ଆଇଡେଣ୍ଟିଫାଇ କରିବା? ତାଙ୍କୁ ଆମେ ଗୋଟେ ଗୋଟେ କରି କେମିତି ଆମେ ଚିହ୍ନିବା? ତ ଚିହ୍ନିବା ପାଇଁ ତାଙ୍କୁ ଆମେ ଦେଇଥାଉ ଗୋଟେ ଆଡ୍ରେସ। ସେଇ ଆଡ୍ରେସକୁ କୁହାଯାଏ ଆଇପି ଆଡ୍ରେସ ବା ଅପସନ କଣ ହେଇଗଲା? ସି ହେଇଗଲା ରାଇଟ ଆନ୍ସର। ଆଇପି ଆଡ୍ରେସ ଗୋଟେ ୟୁନିକ୍ ଆଣ୍ଡ ୟୁନିଭର୍ସାଲ ଆଡ୍ରେସ ଅଟେ, ଯୋଉଟା କି ଇଣ୍ଟରନେଟରେ ବା ନେଟୱାର୍କରେ ଯେତେ ବି device, phone, computer, laptop, tablet, ଯେତେ ବି ଆପଣଙ୍କ ଡିଭାଇସ, ସମସ୍ତେ ଯିଏ ଯିଏ କନେକ୍ଟ ହେଇକି ଅଛନ୍ତି ଇଣ୍ଟରନେଟ ସହିତ, ସମସ୍ତଙ୍କୁ ଗୋଟେ ଗୋଟେ ଆଡ୍ରେସ ଦିଆଯାଏ। ଆଉ ସେଇ ଆଡ୍ରେସକୁ କୁହାଯାଏ ଆଇପି ଆଡ୍ରେସ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଆଇପି ଆଡ୍ରେସ ବୋଲି କୁହାଯାଇଥାଏ। ତ ଆଇପି ଆଡ୍ରେସକୁ ୟୁଜ କରିକିରି ଆମେ କଣ କରିଥାଉ? ଆଇଡେଣ୍ଟିଫାଇ କରିଥାଉ କୌଣସି ବି କମ୍ପ୍ୟୁଟରକୁ। ହେଲା। ଆଚ୍ଛା, ତାପରେ ଆସିଲା ଷ୍ଟ୍ରିଟ୍ ଆଡ୍ରେସ ବୋଲି କହୁଛି, ଇମେଲ ଆଡ୍ରେସ ବୋଲି କହୁଛି। ଇମେଲ ଆଡ୍ରେସ ଆମେ ମେଲ ପଠେଇବା ପାଇଁ ତାକୁ ୟୁଜ କରିଥାଉ ଇମେଲ ଆଡ୍ରେସ। ଇମେଲ ର ଫୁଲ ଫର୍ମ ହେଲା ଇଲେକ୍ଟ୍ରୋନିକ୍ସ ମେଲ। 1971, 1971ରେ ରେ ଟମଲିନସନ USA ରେ ପ୍ରଥମ କରି ତାକୁ ଟେକ୍ନୋଲୋଜିକୁ ତିଆରି କରିଥିଲେ ଇମେଲ ଆଡ୍ରେସ। ଏଇ ଯୋଉ ଆଇପି ଆଡ୍ରେସ ଯୋଉ ରହିଲା, ସେଇ ଆଇପି ଆଡ୍ରେସ ତାହେଲେ ତ ବହୁତ ସାରା ଆଇପି ଆଡ୍ରେସ ଥିବ। ଯେତେ ବି ଡିଭାଇସ ଆପଣଙ୍କ କମ୍ପ୍ୟୁଟର ସହିତ କନେକ୍ଟ ହେଲେ, ସମସ୍ତଙ୍କୁ ଯଦି ଆଇପି ଆଡ୍ରେସ ଦିଆହେଲା, ତାହେଲେ ବହୁତ ସାରା ଆଇପି ଆଡ୍ରେସ। ୟେସ୍, ଗୋଟେ ହଉଛି ଦୁଇଟା ଟାଇପର ଆଇପି ଆଡ୍ରେସ ଅଛି। ଆଇପି ଆଡ୍ରେସ ଦୁଇଟା ଭର୍ଜନ ଅଛି, ଗୋଟେ IPv4 and ଗୋଟେ ହଉଛି IPv6। IPv4 ହଉଛି 32 ବିଟ୍। 32 ବିଟ୍ ମାନେ 2 ର ପାୱାର 32, ତା ମାନେ 430 କରୋଡ ପାଖାପାଖି, 429 କରୋଡ ସମଥିଙ୍ଗ ଅଛି, ଯୋଉଟା କି ଆମେ 430 କରୋଡ ବୋଲି କହୁଛେ। ସେମିତି ଆପଣଙ୍କ 2 ର ପାୱାର 128 ମାନେ 128 ବିଟ୍ ରହୁଛି IPv6। ତ ଇଏ ଆପଣଙ୍କ କେତେ ବଡ ନମ୍ବର ବାହାରିବ? ଏଇ ବହୁତ ବଡ ଆପଣଙ୍କ ନମ୍ବର। ତ ଏତେ ସାରା ଆଇପି ଆଡ୍ରେସ ସବୁ ଅଛି, ଆଉ ଏଇ ଆଇପି ଆଡ୍ରେସ ଗୁଡାକ ପ୍ରତ୍ୟେକ ଡିଭାଇସ ଗୁଡାକରେ ୟୁଜ କରାଯାଇଥାଏ। ଆପଣଙ୍କ ଫୋନରେ ବି ଦେଖିବେ, ସେଟିଂ ରେ ଯିବେ, ସେଟିଂ ରେ ଯାଇକିରି ଆପଣ ସର୍ଚ୍ଚ କରିବେ ଆଇପି, ଆପଣଙ୍କ ଫୋନର ଆଇପି ଆଡ୍ରେସଟା ଦେଖାଯିବ। ହେଲା। Which one of the following is not a computer network device? କୋଉଟା ଗୋଟେ? ଆଚ୍ଛା, ଏଇଟା ଏବେ ହିଁ କଲେ, ଇଏ ବି କଲେ। An organization introductory web page is called its dash. ଗୋଟେ ଅର୍ଗାନାଇଜେସନ, ଅର୍ଗାନାଇଜେସନ ମାନେ ଗୋଟେ ସଂସ୍ଥା, ଗୋଟେ ଆପଣଙ୍କ କମ୍ପାନୀ ଅଛି, ତ ସେଇ କମ୍ପାନୀର କଣ ରହିଲା କି ଗୋଟେ ୱେବସାଇଟ ରହିବ। ୱେବସାଇଟ ଅଛି ଗୋଟେ କମ୍ପାନୀର, ମାନେ ଚାଲ OSSSC ଗୋଟେ ଅର୍ଗାନାଇଜେସନ, ଗୋଟେ ସଂସ୍ଥା। ତ OSSSC ରେ ଗୋଟେ ୱେବସାଇଟ ଅଛି।
ତ ସେ ୱେବସାଇଟରେ ବହୁତ ସାରା ପେଜ ଗୁଡାକ ଥାଏ, ସେଗୁଡାକ କୁହାଯାଏ ୱେବ ପେଜ ବୋଲି କୁହାଯାଏ। ୱେବ ପେଜ ମାନେ ଗୋଟେ ୱେବସାଇଟ ର ଇଣ୍ଡିଭିଜୁଆଲ ପେଜ ଗୁଡାକ କୁହାଯାଏ web page। Individual page in a website, ତାକୁ କୁହାଯାଏ ୱେବ ପେଜ। ତ ସେଇ ୱେବ ପେଜ ର ଇଣ୍ଟ୍ରୋଡକ୍ଟରୀ ପେଜ ଟା କଣ ବୋଲି କୁହାଯାଏ? ସେଇ ୱେବସାଇଟ ର ଇଣ୍ଟ୍ରୋଡକ୍ଟରୀ ପେଜ, ସେ ଅର୍ଗାନାଇଜେସନ ର ଯୋଉ ୱେବସାଇଟ ରହିଲା, ସେଇ ୱେବସାଇଟ ର ଇଣ୍ଟ୍ରୋଡକ୍ଟରୀ, ଯିଏ ସେଇ ଅର୍ଗାନାଇଜେସନ କୁ ଇଣ୍ଟ୍ରୋଡକ୍ସନ କରେଇବ ସେଇ ୱେବ ପେଜ ଟା, ସେଇ ପେଜ ଟାକୁ କୁହାଯାଏ ହୋମ ପେଜ ବୋଲି କୁହାଯାଏ। ଯେମିତି ଆପଣ ଆସିଲେ, କଣ ଆସିଲେ ନା ଆପଣଙ୍କର OSSSC website କୁ ଗଲେ, ତ OSSSC website ର ପ୍ରଥମ ଯୋଉ ପେଜ ଟା ଦେଖିବାକୁ ମିଳେ, OSSSC website କୁ ଓପେନ କରୁ କରୁ ଯୋଉ ଯିଏ କି ଆମକୁ ଇଣ୍ଟ୍ରୋଡ୍ୟୁସ କରାଏ OSSSC କୁ, ତ ସେ ଇଣ୍ଟ୍ରୋଡକ୍ଟରୀ ପେଜ ବା first page of the website, ସେ ହିଁ ଆମକୁ ଇଣ୍ଟ୍ରୋଡ୍ୟୁସ କରାଉଛି OSSSC କୁ। ତ ସେଇଟାକୁ କହିବା ହୋମ ପେଜ ବୋଲି କୁହାଯାଏ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର। ଏଇଥିରେ ଯୋଉ ଆପଣଙ୍କ ୱେବସାଇଟ ଗୁଡାକ ଯୋଉ ତିଆରି କରାଯାଏ, ତା ପାଇଁ ଆପଣଙ୍କ HTML ବୋଲି ଗୋଟେ ଲାଙ୍ଗୁଏଜ ଥାଏ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ୟାର ଫୁଲ ଫର୍ମ କଣ ହେଇଗଲା? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ୟାକୁ ୟୁଜ କରିକିନି କଣ କରାହୁଏ କି ୱେବସାଇଟ ଗୁଡାକ ତିଆରି କରାଯାଏ। ପୋର୍ଟାଲ ମାନେ କଣ? ପୋର୍ଟାଲ ମାନେ ବି ଗୋଟେ ୱେବସାଇଟ ହିଁ ଅଟେ। ପୋର୍ଟାଲ ମାନେ ବି ଗୋଟେ ୱେବସାଇଟ ଅଟେ, ବଟ୍ ଏଇ ପୋର୍ଟାଲ ମାନେ ହଉଛି ଗୋଟେ specific website for specific user। ଏଇ ୱେବସାଇଟଟା କୌଣସି ସ୍ପେସିଫିକ ୟୁଜର ମାନଙ୍କ ପାଇଁ ହିଁ ଗୋଟେ ଯଦି ୱେବସାଇଟ ତିଆରି କରାଗଲା, ତାକୁ କୁହାଗଲା ପୋର୍ଟାଲ ବୋଲି କୁହାଗଲା। ଆଉ ସ୍ପେସିଫିକ କାମ ପାଇଁ ହିଁ ତାକୁ ୟୁଜ କରାଯାଇଛି, ତାକୁ କୁହାଯାଏ ପୋର୍ଟାଲ ବୋଲି କୁହାଯାଏ। ତ ଇଏ ହଉଛି ପୋର୍ଟାଲ। ଭୋର୍ଟାଲ ତ ସେମିତି କିଛି ଥାଏ ନାହିଁ। ୱେବ ହୋଷ୍ଟ ମାନେ କଣ? ୱେବ ହୋଷ୍ଟ ମାନେ ୱେବସାଇଟ ଯୋଉ ରହିଲା, ଏଇ ଯୋଉ ୱେବସାଇଟ ଯୋଉ ରହିଲା ବା ଆପ୍ଲିକେସନ, ଯୋଉ ୱେବ ଆପ୍ଲିକେସନ ଗୁଡାକ ଯୋଉ ରହିଲା, ସେଇଗୁଡାକ ଇଣ୍ଟରନେଟର କୌଣସି ନା କୌଣସି କମ୍ପ୍ୟୁଟରରେ ତ ଥିବେ। ତ କୌଣସି ନା କୌଣସି କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟରରେ ଥିବେ, ତାକୁ କୁହାଯିବ ସର୍ଭର ବା ୱେବ ସର୍ଭର। ତ ସେଇ ୱେବ ସର୍ଭରରେ ୱେବସାଇଟ ଗୁଡାକ ଷ୍ଟୋର କରିବାକୁ ହିଁ କୁହାଯାଏ ୱେବ ହୋଷ୍ଟ ବୋଲି କୁହାଯାଏ। ଯେମିତିକି ଆପଣଙ୍କ କଣ ହେଲା କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ଲିକେସନ, ସେଇ ଆପ୍ଲିକେସନଟା କୌଣସି ନା କୌଣସି କମ୍ପ୍ୟୁଟରରୁ ତ ରନ୍ ହଉଥିବ ନା, କୌଣସି ନା କୌଣସି କମ୍ପ୍ୟୁଟରରେ ସେଇଗୁଡାକ ସବୁ ଇନଫରମେସନ ଷ୍ଟୋର ହେଇଥିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ର। ତ ଯୋଉ କମ୍ପ୍ୟୁଟରରେ ୟାକୁ ଷ୍ଟୋର କରାଯାଇଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ର ସବୁ ଜିନିଷ, ସବୁ ଭିଡିଓ, PDF ସବୁ, ସେଗୁଡାକ ଆପଣଙ୍କ କଣ ହେଇଗଲା, ସେଇ କମ୍ପ୍ୟୁଟରକୁ ଆମେ କହିବା କଣ ବୋଲି କହିବା? ସର୍ଭର ବୋଲି କହିବା। ଆଉ ଯୋଉ ପ୍ରୋସେସ ଦ୍ଵାରା ଆମେ ତାକୁ ଷ୍ଟୋର କଲେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ୱେବସାଇଟ କୁ, ତାକୁ କହିବା ୱେବ ହୋଷ୍ଟ ବୋଲି କହିବା। ଓକେ, ୱେବଟାକୁ ଆମେ ହୋଷ୍ଟ କରିଛେ ବା ୱେବସାଇଟଟାକୁ ଆମେ ହୋଷ୍ଟ କରିଛେ, ସେଇଠି ରଖା ହେଇଛି, ଷ୍ଟୋର କରାହେଇଛି, ତାକି କେହି ବି ଆପଣଙ୍କ ତାକୁ ଆକ୍ସେସ କରିପାରିବେ। ଏମିତି ଗୋଟେ କମ୍ପ୍ୟୁଟର ରଖିଲେ ଯାହା ଫଳରେ କି ସମସ୍ତେ ଆକ୍ସେସ କରିପାରୁଛନ୍ତି, ଆପଣମାନେ ସମସ୍ତେ ତାକୁ ଡାଉନଲୋଡ କରିକିରି ତାକୁ ୟୁଜ ମଧ୍ୟ ଆପଣଙ୍କ କରିପାରୁଛନ୍ତି। ଯାହା ଯାହା ଆମେ ସେଇ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର ଆମର କମ୍ପ୍ୟୁଟରରେ ଯାହା ଯାହା ଆମେ ଏଡ୍ କରୁଛେ, ଭିଡିଓ ହେଇଗଲା, ଲାଇଭ କ୍ଲାସେସ୍ ହେଇଗଲା, PDF ହେଇଗଲା, ମକ୍ ଟେଷ୍ଟ ହେଇଗଲା, ସେଗୁଡାକ ଆପଣମାନେ ସମସ୍ତେ ଆକ୍ସେସ କରିପାରୁଛନ୍ତି। କଣ ପାଇଁ କି ତାକୁ ୱେବଟାକୁ ହୋଷ୍ଟ କରାହେଇଛି, ତାକୁ ଷ୍ଟୋର କରାହେଇଛି ଗୋଟେ କମ୍ପ୍ୟୁଟରରେ। ଯୋଉ କମ୍ପ୍ୟୁଟର ଷ୍ଟୋର କରାଯିବ, ତାକୁ କୁହାଯିବ web server। 1 byte is equal to ଆମେ ଦେଖିଲେ 8 ବିଟ୍ସ ରେ ଆପଣଙ୍କ କଣ ହେଇଥାଏ, 8ଟା ବିଟ୍ ରେ ହେଇଥାଏ 1 ବାଇଟ୍। ତାହେଲେ କି ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା right answer। Which of the following is not a web browser? Web browser ମାନେ application used to view or access web pages। Web pages ଗୁଡାକ, ୱେବ ପେଜ ମାନେ କଣ ହେଇଗଲା? ୱେବସାଇଟ ରେ ଥିବା ଗୋଟେ ଗୋଟେ ପେଜ। ସେଇ ୱେବ ପେଜ ଗୁଡାକ ଭ୍ୟୁ ବା ଦେଖିବା ପାଇଁ ହେଇଗଲା ବା ଆକ୍ସେସ ଯଦି କରିବା ପାଇଁ ଚାହୁଁଛେ, ତାକୁ ୟୁଜ କରିବା ପାଇଁ ଚାହୁଁଛେ ସେ ୱେବସାଇଟ ଗୁଡାକ, ତାହେଲେ ଆମେ ଯୋଉ ଆପ୍ଲିକେସନ କୁ ୟୁଜ କରିଥାଏ, ଯୋଉ ସଫ୍ଟୱେର କୁ ୟୁଜ କରିଥାଉ, ତାକୁ ହିଁ କୁହାଯାଏ ବ୍ରାଉଜର ବା ତାକୁ ହିଁ କୁହାଯାଉଛି ୱେବ ବ୍ରାଉଜର ବୋଲି କୁହାଯାଉଛି। ଯେମିତିକି ଆପଣଙ୍କର କୋଉଟା ଗୋଟେ ୱେବ ବ୍ରାଉଜର ନୁହେଁ, ସେଇଟା ହଉଛି ଏଥିରେ question, not a web browser। ତ ରାଇଟ ଆନ୍ସର ଆପଣଙ୍କର ହେଇଗଲା MySQL। ଏଇ ଆପ୍ଲିକେସନଟା ଗୋଟେ ୱେବ ବ୍ରାଉଜର ନୁହେଁ, ବାକି ଗୁଡାକ ସବୁ ୱେବ ବ୍ରାଉଜର, ମାନେ ସବୁ ଗୁଡାକ ୟୁଜ କରିକି ୱେବସାଇଟ କୁ ଓପେନ କରୁ। ଯେମିତି କି OSSSC ଗୋଟେ ୱେବସାଇଟ ଟାକୁ ଓପେନ କେମିତି କରୁଛନ୍ତି? ଆପଣ କ୍ରୋମ ରେ ଗଲା ପରେ ଓପେନ କରୁଛନ୍ତି। ତ କ୍ରୋମ ଟା ଗୋଟେ ହଉଛି ବ୍ରାଉଜର, କ୍ରୋମ କୁ ୟୁଜ କରିକି ୱେବସାଇଟ କୁ ଓପେନ କଲେ। ଫାୟାରଫକ୍ସ, ମଜିଲା କମ୍ପାନୀର ମଜିଲା ଫାୟାରଫକ୍ସ ବୋଲି ଗୋଟେ ବ୍ରାଉଜର ଅଛି, ତାକୁ ୟୁଜ କରାଯାଏ ଆପଣଙ୍କର ୱେବସାଇଟ କୁ ଓପେନ କରିବା ପାଇଁ। ସଫାରି, ଆପେଲ କମ୍ପାନୀ ଦ୍ୱାରା ଡେଭଲପ କରାଯାଇଥିବା, 2003ରେ ଲଞ୍ଚ କରାଯାଇଥିବା, ଆପେଲ ଦ୍ୱାରା ଲଞ୍ଚ କରାଯାଇଥିବା। ଆପେଲ ଗୋଟେ କମ୍ପାନୀ ଆଇଫୋନ ଯୋଉଟା ତିଆରି କରେ, ଯିଏକି 2003 ମସିହାରେ ଲଞ୍ଚ କଲା ଗୋଟେ ୱେବ ବ୍ରାଉଜର, ତା ନାଁ ଦିଆଗଲା ସଫାରି। କ୍ରୋମ ଗୁଗଲ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ବ୍ରାଉଜର, ଯୋଉଟା କି 2008ରେ ତାକୁ ଲଞ୍ଚ କରାଯାଇଥିଲା। ଆଉ ତାପରେ ଆସିଲା MySQL। MySQL ଗୋଟେ ଆପ୍ଲିକେସନ, ଇଏ ଡେଟାବେସ୍ କୁ ମ୍ୟାନେଜ କରିବା ପାଇଁ ବା ୟାକୁ କୁହାଯାଏ DBMS application ଅଟେ, database management system। Collection of ଡେଟାକୁ କୁହାଯାଏ ଡେଟାବେସ୍। ଆଉ ସେଇ ଡେଟାବେସ୍ କୁ ମ୍ୟାନେଜ କରିବା ପାଇଁ, ଡେଟାବେସ୍ ଏଡ୍ କରିବା ପାଇଁ, ଏଡିଟ୍ କରିବା ପାଇଁ, ଡିଲିଟ୍ କରିବା ପାଇଁ, ରିପୋର୍ଟ କାଢିବା ପାଇଁ, ହେଲା ତ, ତା ପାଇଁ ଆମେ ଯୋଉ ଆପ୍ଲିକେସନ କୁ ୟୁଜ କରେ, ତାକୁ ଆମେ କଣ ବୋଲି କହିଥାଉ? MySQL। ଇଏ ଗୋଟେ ଏକ୍ସାମ୍ପଲ। ସେମିତି MS Access ଟା ବି ଗୋଟେ DBMS ର example. Which of the following is a search engine? କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ ଅଟେ? ସର୍ଚ୍ଚ ଇଞ୍ଜିନ ମାନେ କଣ? ସର୍ଚ୍ଚ ଇଞ୍ଜିନ ମାନେ ଏଇଭଳି ଗୋଟେ ଆପଣଙ୍କ ସଫ୍ଟୱେର, ଏଇ ସରି, ଏଇଭଳି ଗୋଟେ ଆପଣଙ୍କ ଟୁଲ। ସେଟା ସଫ୍ଟୱେର ନୁହେଁ, ସେଟା ଗୋଟେ ୱେବସାଇଟ। ସର୍ଚ୍ଚ ଇଞ୍ଜିନଟା କଣ ଅଟେ? ଗୋଟେ ୱେବସାଇଟ ବା ଗୋଟେ ଟୁଲ ଅଟେ, ଯୋଉ ଟୁଲ କି ଇଣ୍ଟରନେଟ ରୁ ଆମର ରିଲେଟେଡ ସର୍ଚ୍ଚ କଣ୍ଟେଣ୍ଟ ଗୁଡାକ ଫାଇଣ୍ଡ କରିଥାଏ। ଯେମିତିକି ମୁଁ ସର୍ଚ୍ଚ କଲି ବଣେଇ, ତ ବଣେଇ କୋଉ କୋଉ ୱେବସାଇଟ ରେ ଲେଖା ହେଇଛି? ଇଣ୍ଟରନେଟ ରେ ଏତେ ସାରା ୱେବସାଇଟ, ସେଇମାନଙ୍କ ଭିତରୁ କୋଉ କୋଉ ୱେବସାଇଟ ରେ ବଣେଇ ଲେଖା ହେଇଛି, ସେଇ ୱେବସାଇଟ କୁ ସର୍ଚ୍ଚ କରିକିରି ଆମର ରେଜଲ୍ଟ ରେ ଆଣିବାର କାମ କିଏ କରିବ? ସର୍ଚ୍ଚ ଇଞ୍ଜିନ କରିବ। ପ୍ରଥମେ ଆମେ ଯିବା ବ୍ରାଉଜରକୁ। ତାପରେ ବ୍ରାଉଜରରେ ଗଲା ପରେ ଆମେ ଚୁଜ୍ କରିବା ସର୍ଚ୍ଚ ଇଞ୍ଜିନ। ସର୍ଚ୍ଚ ଇଞ୍ଜିନ ଆମେ ସର୍ଚ୍ଚ କରିବା କି ଆମର ବଣେଇ ରିଲେଟେଡ ଯେ ଯେ ଜାଗାରେ ଆପଣଙ୍କ ବଣେଇ ଲେଖା ହେଇଛି, ଯେ ଯେ ୱେବସାଇଟ ରେ, ସେଇ ୱେବସାଇଟ ଗୁଡାକ ଆମର ସର୍ଚ୍ଚ ରେଜଲ୍ଟରେ ଆଣିକିରି ଦେବାର କାମଟା କିଏ କରିଥାଏ ନା ସର୍ଚ୍ଚ ଇଞ୍ଜିନ କରିଥାଏ। ଆଉ ତାଙ୍କ ଭିତରୁ ଗୁଗଲଟା ଗୋଟେ ହଉଛି ସର୍ଚ୍ଚ ଇଞ୍ଜିନ। ଗୁଗଲ ହେଇଗଲା, ବିଙ୍ଗ ହେଇଗଲା, yahoo.com ହେଇଗଲା, yahoo.com ହେଇଗଲା, ହେଲା କି ଆମେରିକାନ ଅନଲାଇନ AOL ହେଇଗଲା, ଡୁକ୍ ଡୁକ୍ ହେଇଗଲା। ଏଇଗୁଡାକ ସବୁ ଆପଣଙ୍କ ask.com ହେଇଗଲା, ask.com ହେଇଗଲା, ଏଗୁଡାକ ସବୁ ଆପଣଙ୍କ କଣ ଅଟନ୍ତି? ୱଲଫ୍ରାମ ଆଲଫା ହେଇଗଲା, ସବୁ ଗୁଡାକ ହଉଛନ୍ତି ସର୍ଚ୍ଚ ଇଞ୍ଜିନ। ଓକେ, ମୋଜିଲା ଫାୟାରଫକ୍ସ ଏବେ ହିଁ ଦେଖିଲେ, ସେ ଗୋଟେ ବ୍ରାଉଜର ଅଟେ। ମୋଜିଲା ଫାୟାରଫକ୍ସ ଟା କଣ ଅଟେ? ବ୍ରାଉଜର ଅଟେ। ଫଟୋସପ୍ ଟା ହଉଛି ଗ୍ରାଫିକ ଡିଜାଇନିଂ ସଫ୍ଟୱେର। ଫଟୋ ଗୁଡାକ ଏଡିଟ କରିବ, ଗ୍ରାଫିକ୍ସ ଗୁଡାକ ଏଡିଟ କରିବ, ବ୍ୟାନର ଗୁଡାକ ଡିଜାଇନ କରିବ, ବାହାଘରିଆ କାର୍ଡ ତିଆରି କରିବ, ଟେମ୍ପଲେଟ ତିଆରି କରିବ, ପୋଷ୍ଟର ତିଆରି କରିବ, ତ ୟା ପାଇଁ ୟୁଜ କରିଥାଏ। ତ ଇଏ କାରଣ ହେଲା, ଇଏ ହଉଛି ଫଟୋସପ୍। ଫଟୋସପ୍ ଗୋଟେ ଗ୍ରାଫିକ ଡିଜାଇନିଂ ସଫ୍ଟୱେର। MS Word ଟା କଣ? ଇଏ ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେର। ଟେକ୍ସଟ ଗୁଡାକ ଏଡିଟିଂ ଆଣ୍ଡ ଫର୍ମାଟିଂ ପାଇଁ ୟୁଜ କରାଯାଏ। What is the full form of WiFi? WiFi ଗୋଟେ ଆପଣଙ୍କ ୱାୟାରଲେସ୍ ନେଟୱାର୍କିଂ ଟେକ୍ନୋଲୋଜି ଅଟେ, ୱାୟାରଲେସ୍ ନେଟୱାର୍କିଂ ଟେକ୍ନୋଲୋଜି। ଆଚ୍ଛା, ନେଟୱାର୍କିଂ ମାନେ କଣ? ନେଟୱାର୍କିଂ ମାନେ ମଲ୍ଟିପଲ ଡିଭାଇସ କୁ ଏକାଠି କନେକ୍ଟ କରିବାକୁ କୁହାଯାଏ ନେଟୱାର୍କିଂ। ତ ନେଟୱାର୍କିଂ ବା ତିଆରି କରିବା ପାଇଁ ବା ନେଟୱାର୍କ ତିଆରି କରିବା ପାଇଁ ୟା ତ ଆମେ ତାରକୁ ୟୁଜ କରିବା, ନହେଲେ ୱାୟାରଲେସଲି ତାକୁ ନେଟୱାର୍କ ତିଆରି କରିବା। ତ ୱାଇଫାଇ ଯୋଉଟା କି ୱାୟାରଲେସ୍ ମିଡିୟମ କୁ ୟୁଜ କରିକିରି ଯଦି ଆମେ ନେଟୱାର୍କ ମାନେ ଦୁଇଟା କିମ୍ବା ଦୁଇଟାରୁ ଅଧିକା ଡିଭାଇସ କୁ ଏକାଠି କନେକ୍ଟ କରୁଛେ, ତାହେଲେ ତାକୁ ଆମେ କଣ ବୋଲି କହିବା? ୱାୟାରଲେସ୍ ଫିଡିଲିଟି ବା ୱାଇଫାଇ ବୋଲି ଆମେ କହୁଛେ। ରାଇଟ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ଆନ୍ସର, ୱାୟାରଲେସ୍ ଫିଡିଲିଟି, ଯୋଉଟା କି ୱାଇଫାଇ ରେ ଫୁଲ ଫର୍ମ। ଇଏ ଗୋଟେ ଟେକ୍ନୋଲୋଜି, ଦୁଇଟା ଡିଭାଇସ କୁ ଏକାଠି କନେକ୍ଟ କରେ ବା ନେଟୱାର୍କ ତିଆରି କରେ। ଯେମିତି କି ବ୍ଲୁଟୁଥ। ବ୍ଲୁଟୁଥ ମଧ୍ୟ ଗୋଟେ ନେଟୱାର୍କିଂ ଟେକ୍ନୋଲୋଜି, ଯାହା ଦ୍ୱାରା କି ମଲ୍ଟିପଲ ଡିଭାଇସ କୁ ଏକାଠି ଆମେ କନେକ୍ଟ କରିଥାଉ। ତ ଇଏ କଣ ହେଇଗଲା? ୱାଇଫାଇ। ୱାଇଫାଇ ର ଫୁଲ ଫର୍ମ ହେଲା ୱାୟାରଲେସ୍ ଫିଡିଲିଟି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ଏ ୱାୟାରଲେସ୍ ଫିଡିଲିଟି ୱାଇଫାଇ ଟେକ୍ନୋଲୋଜିରେ device to device data communicate କରିବା ପାଇଁ ବା ନେଟୱାର୍କିଂ ତିଆରି କରିବା ପାଇଁ ରେଡିଓ ୱେଭ କୁ ୟୁଜ କରାଯାଏ। କାହାକୁ ୟୁଜ କରାଯାଏ? ରେଡିଓ ୱେଭ କୁ ୟୁଜ କରାଯାଏ। Which of the following is not a wireless communication technology? କୋଉଟା ଗୋଟେ ୱାୟାରଲେସ୍ ମାନେ ବିନା ତାରକୁ ୟୁଜ କରିକିରି ଡେଟା ସେଣ୍ଡ କିମ୍ବା ରିସିଭ କରିବାର ଟେକ୍ନୋଲୋଜି ନୁହେଁ? ତାମାନେ ଡେଟା କମ୍ୟୁନିକେସନ ମାନେ କଣ ହେଇଗଲା ବା କମ୍ୟୁନିକେସନ ମାନେ ହେଇଗଲା ସେଣ୍ଡ ଆଣ୍ଡ ରିସିଭ, ୟାକୁ କୁହାଯାଏ କମ୍ୟୁନିକେସନ। ତ କୋଉଟା ୱାୟାରଲେସ୍ କମ୍ୟୁନିକେସନ ନୁହଁ? ମାନେ ତାହେଲେ ସେ ଯଦି ୱାୟାରଲେସ୍ କମ୍ୟୁନିକେସନ ନୁହଁ, ତାହେଲେ ସେ ୱେୟାର କମ୍ୟୁନିକେସନ ଥିବ, ମାନେ ତାର ଥ୍ରୋରେ ଆପଣଙ୍କ କନେକ୍ଟ ହେଇଥିବ। ଯଦି ୱାୟାରଲେସ୍ ନୁହଁ ହେଲେ ତାର ଥ୍ରୋରେ କମ୍ୟୁନିକେସନ ହେଇଥିବ। ତ ବ୍ଲୁଟୁଥ ତ ଆପଣଙ୍କ ୱାୟାରଲେସ୍ ଆପଣଙ୍କ କାମ କରେ, ୱାଇଫାଇ ବି ଆପଣଙ୍କ ୱାୟାରଲେସ୍ କାମ କରେ, ମାଇକ୍ରୋୱେଭ ମଧ୍ୟ ଆପଣଙ୍କ ୱାୟାରଲେସ୍ କାମ କରେ। ମାଇକ୍ରୋୱେଭ ଟା କୋଉଟା? ୱାଇଫାଇ ତ ଆପଣ ଜାଣିଲେ, ବ୍ଲୁଟୁଥ ତ ଆପଣ ଜାଣିଲେ, ମାଇକ୍ରୋୱେଭ ଟା କୋଉଟା? ମାଇକ୍ରୋୱେଭ ଟା ସେଇଟା ଯୋଉଥିରେ କି ଆପଣଙ୍କ କଣ ହଉଛି କି ଫୋନ ଦ୍ଵାରା ଆମେ କନେକ୍ଟ ହଉଛେ। ଏଇଟା ନିଅ, ଫୋନ ଦ୍ଵାରା ଆମେ କନେକ୍ଟ ହଉଛେ, ଫୋନ କଲ୍ କରୁଛେ। ଫୋନ କଲରେ ତ ଆପଣଙ୍କ ତାର ତ କନେକ୍ଟ ହେଇନାହିଁ। ଆମର ଫୋନରୁ ଆପଣଙ୍କ ଫୋନକୁ ତ ତାର କନେକ୍ଟ ହେଇନି। ତାହେଲେ ଡେଟା ଗୁଡାକ କେମିତି ଯାଉଛି? ତରଙ୍ଗ ଆକାରରେ। କୋଉ ତରଙ୍ଗ, କୋଉ ୱେଭ ଆକାରରେ ଯାଉଛି? ମାଇକ୍ରୋୱେଭ ଆକାରରେ। ରାଇଟ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ, ସରି, ଅପସନ ସି ହେଇଗଲା ରାଇଟ ଆନ୍ସର କି ଏଇଟା ୱାୟାରଲେସ୍ କମ୍ୟୁନିକେସନ ନୁହେଁ। କୋଏକ୍ସିଆଲ ଟା ହଉଛି ଗୋଟେ କେବୁଲ।
କୋଏକ୍ସିଆଲଟା ଗୋଟେ କେବୁଲ ଅଟେ, ମାନେ କେବୁଲକୁ ୟୁଜ କରିକି ମଲ୍ଟିପଲ ଡିଭାଇସକୁ ଡେଟା ଗୁଡାକ ପଠେଇବା ପାଇଁ ଆମେ କାହାକୁ କୋଏକ୍ସିଆଲ କେବୁଲକୁ ୟୁଜ କରେ। ତା ସହିତ ଇଥରନେଟ କେବୁଲକୁ ୟୁଜ କରେ। କାହାକୁ? ଇଥରନେଟ କେବୁଲ। ଆଉ ଗୋଟେ ହଉଛି ଫାଇବର ଅପ୍ଟିକ କେବୁଲ। ମନେ ରଖିବେ, ତିନିଟା ଟାଇପର ଆପଣଙ୍କର କେବୁଲକୁ ୟୁଜ କରିକି ଡେଟା ଗୁଡାକ ପଠାଯାଏ ଯଦି କେବୁଲ କନେକ୍ସନ ବା ୱାୟାର କନେକ୍ସନରେ, ଯୋଉଟା କି ଗୋଟେ କୋଏକ୍ସିଆଲ, ଗୋଟେ Ethernet and fiber optic cable। ସବୁଠୁ ସ୍ପିଡ ଆପଣଙ୍କ ଡେଟା ପଠା ହୁଏ ଫାଇବର ଅପ୍ଟିକ କେବୁଲରେ, ଆଉ ସବୁଠୁ ସ୍ଲୋ ଆପଣଙ୍କ ପଠେଇ ହେବ ଇଥରନେଟ କେବୁଲରେ, ଯଦି କେବୁଲର କଥା କୁହାଯାଉଛି। Which protocol is used for sending email? Email ପଠେଇବା ପାଇଁ କୋଉ ପ୍ରୋଟୋକଲକୁ ୟୁଜ କରାଯାଏ? ଇମେଲ କୁ ପଠେଇବା ପାଇଁ ଆପଣଙ୍କ କୋଉ ପ୍ରୋଟୋକଲ? ଆମେ ଜାଣିଲେ ଇମେଲ, ଇମେଲ ମାନେ ହଉଛି ଇଲେକ୍ଟ୍ରୋନିକ୍ସ ମେଲ। ଇଣ୍ଟରନେଟ କୁ ୟୁଜ କରିକି ଯଦି ଆମେ ମେଲ ପଠେଇବା, ତାହେଲେ ତାକୁ କଣ ବୋଲି କୁହାଯିବ? ଇମେଲ ବୋଲି କୁହାଯିବ। ତ ମେଲ ଯେତେବେଳେ ଆମେ ପଠଉଛେ ଇଣ୍ଟରନେଟ କୁ ୟୁଜ କରିକି, ଆଉ କାଲି ହିଁ ଆମେ ପଢିଥିଲେ ପ୍ରୋଟୋକଲ ବିଷୟରେ। କାହା ବିଷୟରେ? ପ୍ରୋଟୋକଲ। ଡେଲି କ୍ଲାସ କରିବେ ହେଲେ ଆପଣଙ୍କ କଣ କି ରେଲେଭେଣ୍ଟ ଆପଣଙ୍କ ଲାଗିବ, ନହେଲେ ଆପଣଙ୍କ ବୁଝିପାରିବେନି ଜିନିଷ। ଆଜିର ଜିନିଷଟା କାଲି ସହିତ କନେକ୍ଟେଡ ଥିବ, କାଲିର ଜିନିଷ ପରଦିନ ସହିତ କନେକ୍ଟେଡ ଥିବ। ତ ଦେଖନ୍ତୁ, ପ୍ରୋଟୋକଲ। ପ୍ରୋଟୋକଲ ମାନେ ହଉଛି set of rules, set of rules that governs data communication. Data communication କେମିତି ହବ, ଡେଟା ଗୁଡାକ ଲେନଦେନ ଇଣ୍ଟରନେଟରେ କେମିତି ହେବ, ତାକୁ କଣ୍ଟ୍ରୋଲ କରିବା ପାଇଁ ରୁଲ୍ସ ୟୁଜ କରାଯାଏ, ସେଟ୍ ଅଫ ରୁଲ୍ସ। ସେଇ ରୁଲ୍ସ ଗୁଡାକୁ କୁହାଯାଏ ପ୍ରୋଟୋକଲ। ତ ଇମେଲ ବି ଆପଣ ପଠେଇବେ ଇଣ୍ଟରନେଟକୁ ୟୁଜ କରିକିରି, ତ ସେତେବେଳେ କୋଉ ରୁଲଟା ଫଲୋ ହବ? ତ ସେତେବେଳେ SMTP ବୋଲି ଆପଣଙ୍କ ରୁଲ ଅଛି ବା ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ ହଉଛି ୟାର full form. Simple mail transfer protocol. କଣ ହେଇଗଲା? Transfer protocol. ଇଏ ହଉଛି SMTP ର ଫୁଲ ଫର୍ମ, ଯୋଉଟା କି ମେଲ କୁ ସେଣ୍ଡ କରିବା ପାଇଁ ୟୁଜ କରାଯାଇଥାଏ। HTTP protocol, website ଗୁଡାକ ଟ୍ରାନ୍ସଫର କରିବା ପାଇଁ ସର୍ଭରରୁ ବ୍ରାଉଜର ପର୍ଯ୍ୟନ୍ତ HTTP protocol କୁ ୟୁଜ କରାଯାଏ। FTP କୁ ଆପଣଙ୍କ ଫାଇଲ ଗୁଡାକ ଅପଲୋଡ ଏଣ୍ଡ ଡାଉନଲୋଡ କରିବା ପାଇଁ ୟୁଜ କରାଯାଇଥାଏ। TCP ଗୋଟେ କମ୍ୟୁନିକେସନ ପ୍ରୋଟୋକଲ, ଦୁଇଟା ଡିଭାଇସ କୁ ଆପଣଙ୍କ ଏକାଠି ଜଏଣ୍ଟ କରିକି ରଖିବା ପାଇଁ ଆପଣଙ୍କ TCP protocol କୁ ୟୁଜ କରାଯାଇଥାଏ। ଓକେ, ତ ଏଥି ମଧ୍ୟରେ ଆପଣଙ୍କର HTTP ପ୍ରୋଟୋକଲଟା ଆପଣଙ୍କ ପୋର୍ଟ ନମ୍ବର ହଉଛି 80, FTP ର ପୋର୍ଟ ନମ୍ବର ହଉଛି 20 ଏଣ୍ଡ 21, SMTP ର ପୋର୍ଟ ନମ୍ବର ହଉଛି 25। ଏଗୁଡାକ ଆପଣଙ୍କ ଟିକେ ମନେ ରଖିବେ। What is the full form of PDF? PDF ଗୋଟେ ଆପଣଙ୍କ ଡକ୍ୟୁମେଣ୍ଟର ବା ଗୋଟେ ଫାଇଲର ଫର୍ମାଟ ଅଟେ, ତାକି ଆପଣଙ୍କ ୟାକୁ ୟୁଜ କରାଯାଏ ଟୁ ସେୟାର ଫାଇଲ। ହେଲା ତ? ଫାଇଲ ଗୁଡାକ ସେୟାର କରିବା ପାଇଁ ଗୋଟେ ଆପଣଙ୍କ ୟୁନିଭର୍ସାଲ ଫର୍ମାଟ ତିଆରି କରାଗଲା, ଯୋଉଟା କି ଆପଣଙ୍କ ସବୁ ଟାଇପର ସିଷ୍ଟମରେ, ସବୁ ଟାଇପର ଅପରେଟିଂ ସିଷ୍ଟମରେ, ସବୁ ଟାଇପର କମ୍ପ୍ୟୁଟରରେ ଇଜିଲି ଆପଣଙ୍କ କଣ ହେଇପାରିବ ନା ଆପଣଙ୍କର ରନ୍ ହେଇପାରିବ, ରିଡ୍ ହେଇପାରିବ, ଓପେନ ହେଇପାରିବ। ସେଥିପାଇଁ କନସିଷ୍ଟେଣ୍ଟଲି ଆପଣଙ୍କ ଡେଟା ଗୁଡାକ ଫର୍ମାଟ ଗୁଡାକ ରଖିବା ପାଇଁ, ଡେଟାର ଫର୍ମାଟ ଗୁଡାକ କନସିଷ୍ଟେଣ୍ଟ ବଜେଇ ରଖିବା ପାଇଁ ଆମେ କଣ କଲେ କି ଗୋଟେ ଫାଇଲର ଟାଇପ ତିଆରି କଲେ, ତାକୁ କୁହାଗଲା PDF। Portable document format ହଉଛି ଏହାର ଆନ୍ସର PDF। ଏମିତି ଗୋଟେ ଫାଇଲର ଟାଇପ ଯାହାକୁ କି ତାର ପର୍ପୋଜ ହିଁ ଏଇଟା, ଉଦ୍ଦେଶ୍ୟ ହିଁ ଏଇଟା କି କେମିତି ଆପଣଙ୍କର ୟାକୁ ଫାଇଲଟାକୁ ସେୟାର କରାଯିବ। ତ ଫାଇଲ ଯେତେବେଳେ ଆପଣ ସେୟାର କରନ୍ତି, ଦେଖିଥିବେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଇଯାଏ। କଲର ଗୁଡାକ ଚେଞ୍ଜ ହେଇଯିବ, ଲେଖା ଗୁଡାକ ଏପଟ ସେପଟ ହେଇଯିବ, ଫଣ୍ଟର ସାଇଜ ଚେଞ୍ଜ ହେଇଯିବ, ମାର୍ଜିନ ଚେଞ୍ଜ ହେଇଯିବ। ତ ସେମାନେ ଏମିତି ଗୋଟେ ଫାଇଲ ତିଆରି କଲେ କି ଫାଇଲଟା ସେୟାର କରାଯିବ, ବାକି ଏଥିରେ କିଛି ଚେଞ୍ଜ ହେବ ନାହିଁ। ତ ସେଇଥିପାଇଁ ଆପଣଙ୍କ ତିଆରି କଲା PDF file, ଯୋଉଟା କି ଏଡୋବ କମ୍ପାନୀ ଦ୍ୱାରା ତିଆରି କରାଗଲା। Which of the following is an open source operating system? କୋଉଟା ଗୋଟେ open source operating system? Operating system କାଲି ଦେଖିଥିଲେ, ଏଇଭଳି ଗୋଟେ ସଫ୍ଟୱେର ଯୋଉ ସଫ୍ଟୱେରଟା କି ଟୋଟାଲ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବ। ଏମିତି ଗୋଟେ ସଫ୍ଟୱେର ଯୋଉଟା କି ଟୋଟାଲ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିବ, କମ୍ପ୍ୟୁଟରରେ ମେମୋରିକୁ ମ୍ୟାନେଜ କରିବ, CPU କୁ ମ୍ୟାନେଜ କରିବ, ଇନପୁଟ ଆଉଟପୁଟ ଡିଭାଇସ କୁ ମ୍ୟାନେଜ କରିବ, ୟୁଜରକୁ ଇଣ୍ଟରଫେସ ପ୍ରୋଭାଇଡ କରିବ, ଆପ୍ଲିକେସନ ସଫ୍ଟୱେର ଗୁଡାକ ରନ୍ କରିବା ପାଇଁ ଇଏ ପ୍ଲାଟଫର୍ମ ପ୍ରୋଭାଇଡ କରିବ। ତ ସବୁ ଜିନିଷକୁ ଆପଣଙ୍କର କଣ୍ଟ୍ରୋଲ କରିବା ପାଇଁ କମ୍ପ୍ୟୁଟରରେ ଯାହା ଯାହା କାମ ହେଇଥାଏ, ଫାଇଲ ମ୍ୟାନେଜମେଣ୍ଟରୁ ଧରିକରି, ମେମୋରି ମ୍ୟାନେଜମେଣ୍ଟରୁ ଧରିକରି, ଇନପୁଟ ଆଉଟପୁଟ ଡିଭାଇସକୁ କୋଅର୍ଡିନେଟ କରିବାର ସବୁ କାମକୁ ଗୋଟେ ହିଁ ଆପଣଙ୍କ ସଫ୍ଟୱେର ଦ୍ୱାରା କଣ୍ଟ୍ରୋଲ କରାଯାଏ। ସେଇ ସଫ୍ଟୱେରର ନାଁ ହଉଛି ଅପରେଟିଂ ସିଷ୍ଟମ। ଯେମିତିକି ଗୋଟେ ଅପରେଟିଂ ସିଷ୍ଟମର ନାଁ ହଉଛି ଆଣ୍ଡ୍ରଏଡ, ଯୋଉଟା ଆପଣଙ୍କ ଫୋନରେ ଅଛି, iOS, ଯୋଉଟା ଆପଣଙ୍କ ଫୋନରେ ଅଛି। ଲ୍ୟାପଟପରେ ଆପଣଙ୍କ ଦେଖିବାକୁ ମିଳିବ ମ୍ୟାକ୍ ଅପରେଟିଂ ସିଷ୍ଟମ, ଯଦି ଆପେଲର କମ୍ପ୍ୟୁଟର ଧରୁଛନ୍ତି। ଯଦି ଆପଣଙ୍କ ନର୍ମାଲ କମ୍ପ୍ୟୁଟର ଧରୁଛନ୍ତି, ତାହେଲେ ସେଥିରେ ଆପଣଙ୍କ ୱିଣ୍ଡୋଜର ଆପଣଙ୍କ ଅପରେଟିଂ ସିଷ୍ଟମ ଦେଖିବାକୁ ମିଳିବ। କାହାର? ୱିଣ୍ଡୋଜର ଅପରେଟିଂ ସିଷ୍ଟମ ଦେଖିବାକୁ ମିଳିବ। ତ ଇଏ ଥିଲା ଅପରେଟିଂ ସିଷ୍ଟମ। ତାହେଲେ ଓପେନ ସୋର୍ସଟା ଫେର କଣ?
ମନେ ରଖିବେ କି ଆପଣଙ୍କ ସଫ୍ଟୱେରକୁ ତିଆରି କରିବା ପାଇଁ ଯୋଉ କୋଡ ଗୁଡାକ ୟୁଜ କରାଯାଏ, ଯୋଉ କୋଡକୁ ୟୁଜ କରିକି ସଫ୍ଟୱେର ତିଆରି କରାଗଲା, ସେଇ କୋଡକୁ କୁହାଯିବ ଆପଣଙ୍କ କଣ? Source code. ତାକୁ କଣ ବୋଲି କୁହାଯାଏ? Source code. ଯଦି ସୋର୍ସ କୋଡ ଗୁଡାକ କେହି ବି ତାକୁ ଦେଖି ପାରୁଛନ୍ତି, ସୋର୍ସ କୋଡ ଗୁଡାକ କେହି ବି ରିୟୁଜ କରିପାରୁଛନ୍ତି, ସୋର୍ସ କୋଡ ଗୁଡାକ ଯଦି ଆପଣଙ୍କ କେହି ମଡିଫାଇ କରିପାରୁଛନ୍ତି, ଏଡିଟ କରିପାରୁଛନ୍ତି, ମାନେ ଗୋଟେ ସଫ୍ଟୱେର ତିଆରି କରାଗଲା, ସେଇ ସଫ୍ଟୱେର ତିଆରି କରିବା ପାଇଁ ଯାହା ଯାହା କୋଡ ୟୁଜ କରାଗଲା, ତାକୁ କୁହାଯିବ ସୋର୍ସ କୋଡ। ଯଦି ସେଇ ସୋର୍ସ କୋଡ ଗୁଡାକ ଆଉ କେହି ବି ଦେଖି ପକେଇଲେ, ତାହେଲେ ସେଇଭଳିକା ଆଉ ଗୋଟେ ବି ସଫ୍ଟୱେର କେହି ବି ନିଜେ ବି ତିଆରି କରି ପକେଇବେ। ତ ଏଇଟା ତ ସୋର୍ସ କୋଡ ଗୁଡାକ ଆପଣଙ୍କ ଯଦି ଦେଖାଯାଉଛି, ସୋର୍ସ କୋଡ ଗୁଡାକ ଯଦି ଆପଣଙ୍କ ଏଡିଟ କରିହେବ, ମଡିଫାଇ କରିହେବ, ରିୟୁଜ କରି ହଉଛି, ତାହେଲେ ସେଇ ଟାଇପର ସଫ୍ଟୱେରର ସୋର୍ସ କୋଡ ଗୁଡାକ କୁହାଯିବ ଓପେନ ସୋର୍ସ କୋଡ। ଆଉ ସେଇ ସଫ୍ଟୱେରକୁ କୁହାଯିବ ଓପେନ ସୋର୍ସ ସଫ୍ଟୱେର ବୋଲି କୁହାଯିବ। ତ ଏଥିରେ ଆପଣଙ୍କ ସେ କହୁଛି କୋଉଟା ଗୋଟେ ଅପରେଟିଂ ସିଷ୍ଟମ, ତା ସହିତ ଇଏ ଓପେନ ସୋର୍ସ ଅଟେ, ମାନେ ସେଇ ସଫ୍ଟୱେରକୁ ତିଆରି କରିବା ପାଇଁ ଯାହା ଯାହା କୋଡ ଲେଖା ହେଇଛି ସବୁ ଦେଖାଯିବ। ତ ସେଇଟା ହଉଛି ଆପଣଙ୍କ ଲିନକ୍ସ ବା ଲାଇନକ୍ସ ଅପରେଟିଂ ସିଷ୍ଟମଟା ଗୋଟେ ଓପେନ ସୋର୍ସ ଅଟେ। ୟାକୁ ତିଆରି କରିବା ପାଇଁ ଯାହା ଯାହା ସଫ୍ଟୱେର, ଯାହା ଯାହା କୋଡ ୟୁଜ କରାଗଲା, ସେଇ କୋଡଟା କୌଣସି ବି ପ୍ରୋଗ୍ରାମର ତାକୁ ଇଜିଲି ଦେଖିପାରିବ। ଓକେ, ଆଇଓଏସ୍ ଟା କଣ ହେଇଗଲା? ଆଇଓଏସ୍ ହଉଛି ଆପଣଙ୍କ ଅପରେଟିଂ ସିଷ୍ଟମ, ମ୍ୟାକ୍ ବି, ୱିଣ୍ଡୋଜ ବି, ସବୁ ଗୁଡାକ ଅପରେଟିଂ ସିଷ୍ଟମ ଅଟେ। କିନ୍ତୁ ଲାଇନକ୍ସ ହେଇଗଲା, ଏଣ୍ଡ୍ରଏଡ ହେଇଗଲା, ମନେ ରଖିବେ କିଛିଟା ଅପରେଟିଂ ସିଷ୍ଟମ ଯୋଉଟା କି ଆପଣଙ୍କ ଓପେନ ସୋର୍ସ, ଏଣ୍ଡ୍ରଏଡ ହେଇଗଲା, ତା ସହିତ ଆପଣଙ୍କର କଣ ହେଇଗଲା? ଲାଇନକ୍ସ ହେଇଗଲା, ଏଣ୍ଡ୍ରଏଡ ହେଇଗଲା, ଆଉ କଣ ଆପଣଙ୍କ ଅଛି? ଉବଣ୍ଟୁ ହେଇଗଲା। ଏଇଗୁଡାକ ଆପଣଙ୍କ କଣ ହେଇଗଲେ? ଏଗୁଡାକ ହଉଛନ୍ତି ଓପେନ ସୋର୍ସ ଅପରେଟିଂ ସିଷ୍ଟମ। ଆଉ ବାକି ଗୁଡାକ ହଉଛି ସବୁ କ୍ଲୋଜ ସୋର୍ସ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା, What is cloud computing? ଏବେ ଗୋଟେ ନୂଆ ଟେକ୍ନୋଲୋଜି ଆସିଲା, ତାକୁ କୁହାଗଲା କ୍ଲାଉଡ କମ୍ପ୍ୟୁଟିଂ। କ୍ଲାଉଡ କମ୍ପ୍ୟୁଟିଂ ମାନେ କମ୍ପ୍ୟୁଟିଂ ର ପ୍ରତ୍ୟେକ ସର୍ଭିସେସ୍ ଗୁଡାକ, ଯେମିତିକି ଷ୍ଟୋରେଜ, ପ୍ରୋସେସିଂ, ଆନାଲିସିସ୍, ସବୁ ଆପଣଙ୍କ କମ୍ପ୍ୟୁଟିଂ ରେ ଯେତେ ବି ସର୍ଭିସେସ୍ ଅଛି, ସବୁ ସର୍ଭିସେସ୍ ଗୁଡାକ ଇଣ୍ଟରନେଟ ରେ ମିଳିବ। ଆପଣଙ୍କୁ ନିଜର କୌଣସି ପ୍ରକାର କମ୍ପ୍ୟୁଟର ଇନଷ୍ଟଲ କରିବାକୁ ପଡିବ ନାହିଁ, କୌଣସି ହାର୍ଡୱେର ଡିଭାଇସ ଆପଣଙ୍କୁ ଇନଷ୍ଟଲ କରିବାକୁ ପଡିବ ନାହିଁ। ତ ସେଇ ଆପଣଙ୍କ କମ୍ପ୍ୟୁଟିଂ ଟେକ୍ନୋଲୋଜିକୁ କୁହାଯାଏ କ୍ଲାଉଡ କମ୍ପ୍ୟୁଟିଂ। ଯେମିତିକି ଆପଣଙ୍କ ଆସିଲା ଗୁଗଲ ଡ୍ରାଇଭ। ଗୁଗଲ ଡ୍ରାଇଭ, ତ ଗୁଗଲ ଡ୍ରାଇଭ ଆପଣଙ୍କ ଫୋନରେ ସମସ୍ତଙ୍କ ପାଖରେ ଅଛି। ଏଇଠି ଆପଣଙ୍କ ଯେତେବେଳେ ଆମେ ଷ୍ଟୋର କରେ ଫାଇଲ ଗୁଡାକ, ଫୋଲ୍ଡର ଗୁଡାକ, ଇମେଜ ଗୁଡାକ, ଭିଡିଓ ଗୁଡାକ, ଅଡିଓ ଗୁଡାକ, ତାହେଲେ ସେଇଟା କଣ ଆମର ଫୋନର ଷ୍ଟୋରେଜଟା ୟୁଜ ହୁଏ କି ନା? ତାହେଲେ ସେଇଟା ଆପଣଙ୍କ କୋଉଠି ଷ୍ଟୋର ହଉଛି? ଇଣ୍ଟରନେଟରେ। ଇଣ୍ଟରନେଟରେ ଥିବା ଗୋଟେ କମ୍ପ୍ୟୁଟରରେ ଷ୍ଟୋର ହଉଛି। ତାହେଲେ ଏଇ ଯୋଉ ସର୍ଭିସ, ଯୋଉ ଷ୍ଟୋରେଜର ସର୍ଭିସ ଦିଆଗଲା, ସେ ନର୍ମାଲି ଆମେ ଷ୍ଟୋରେଜ କରିବା ତାହେଲେ ଆମର ପେନ୍ ଡ୍ରାଇଭ ଟେ ଦରକାର କି ହାର୍ଡ ଡିସ୍କ ଟେ ଦରକାର କି SSD ଟେ ଦରକାର କି CD ଟେ ଦରକାର କି DVD ଟେ ଦରକାର, ଯୋଉଥିରେ କି ଆମେ ଷ୍ଟୋର କରିବା। ତା ପାଇଁ ଆମ ପାଖରେ ଫିଜିକାଲ ଗୋଟେ ଡିଭାଇସ ଥିବା ଦରକାର ଷ୍ଟୋରେଜ ପାଇଁ। କିନ୍ତୁ ସେଇ ସର୍ଭିସଟା ହିଁ, ଷ୍ଟୋରେଜର ସର୍ଭିସଟା ଆପଣଙ୍କ କଣ ହେଇଗଲା କି ଇଣ୍ଟରନେଟରେ ମିଳିଗଲା। ତ ଇଏ ହଉଛି କ୍ଲାଉଡ କମ୍ପ୍ୟୁଟିଂ ର ଏକ୍ସାମ୍ପଲ। ସେମିତି ଏଥିରେ ତ ଆପଣଙ୍କ ଓନ୍ଲି ଷ୍ଟୋର କରାଗଲା, ସେମିତି ଡେଟା ଗୁଡାକ ପ୍ରୋସେସିଂ ମଧ୍ୟ ଆପଣଙ୍କ ଇଣ୍ଟରନେଟରେ କରାଯାଏ, ଆନାଲିସିସ୍ ମଧ୍ୟ ଇଣ୍ଟରନେଟରେ କରାଯାଏ। ତ ତାକୁ କୁହାଯାଏ, ସେଇ ଟୋଟାଲ ସର୍ଭିସଟାକୁ ହିଁ କୁହାଯାଏ କ୍ଲାଉଡ କମ୍ପ୍ୟୁଟିଂ ବୋଲି କୁହାଯାଏ। ଓକେ, ଯେମିତିକି ଆପଣଙ୍କର ଆମର ଯୋଉ ଆପ୍ ରହିଲା, ଆପ୍ ପାଇଁ ଆମେ ଗୋଟେ ବଡ କମ୍ପ୍ୟୁଟର ଆମକୁ ଦରକାର ଥିଲା। କିନ୍ତୁ ଆମେ ସେ ବଡ କମ୍ପ୍ୟୁଟରଟା ଲଗେଇବା, ତାହେଲେ ଆମକୁ ଆମର ଆପରେ ଯେତେ ବି ଡେଟା ଅଛି, ସବୁ ଡେଟା ଗୁଡାକ ଷ୍ଟୋର କରିବାର ଅଛି, ସବୁ ଯେତେ ବି ଆପଣଙ୍କ ପ୍ରୋସେସିଂ କାମ ହଉଛି, ସବୁ ଜିନିଷକୁ ଆମେ କରିବା ପାଇଁ ଗୋଟେ ବଡ କମ୍ପ୍ୟୁଟର ଦରକାର। କିନ୍ତୁ ଆମେ ସେ କମ୍ପ୍ୟୁଟରକୁ କିଣିବାନି, ସେ କମ୍ପ୍ୟୁଟର ନିଜେ ଲଗେଇଲେ ବହୁତ ଖର୍ଚ୍ଚ ହବ। ତ ଆମେ କଣ କରିବା? ଆମେ ଇଣ୍ଟରନେଟରେ ସେଇ ତାର ସର୍ଭିସେସ୍ ଗୁଡାକ ଆମେ ରେଣ୍ଟରେ ନେବା। ତ ଏଇଟା ଆପଣଙ୍କ କଣ ଅଟେ? ଏହାକୁ କୁହାଯାଏ କ୍ଲାଉଡ କମ୍ପ୍ୟୁଟିଂ। ଆମର ଯୋଉ ଫୋନ, ଆମର ଯୋଉ ଆପ୍ଲିକେସନରେ ଯେତେ ସାରା ଆପଣଙ୍କ କୋର୍ସେସ୍ ଅଛି, ଯେତେ ସାରା ମକ୍ ଟେଷ୍ଟ ଅଛି, ସେଗୁଡାକ ନା ତ ଆପଣଙ୍କ ଫୋନର ଷ୍ଟୋରେଜ ୟୁଜ କରୁଛି, ନା ମୋର ଫୋନର ଷ୍ଟୋରେଜ ୟୁଜ କରୁଛି, ନା ଆମର କମ୍ପ୍ୟୁଟର ଷ୍ଟୋରେଜ ୟୁଜ କରୁଛି, ନା ଆପଣଙ୍କ କମ୍ପ୍ୟୁଟରରେ। ସେଇଟା ଆମେ ଆଉ ଗୋଟେ କମ୍ପାନୀର ଆମେ କମ୍ପ୍ୟୁଟରକୁ ରେଣ୍ଟରେ ନଉଛେ, ଯୋଉଟା କି ଇଣ୍ଟରନେଟରେ ଅଛି। ୟାକୁ ଆମେ କଣ ବୋଲି କହିଲେ? ୟାକୁ କୁହାଗଲା କ୍ଲାଉଡ କମ୍ପ୍ୟୁଟିଂ ବୋଲି କୁହାଗଲା। ତ storing data on physical drive, a type of malware, a programming language. ତାହେଲେ ଆନ୍ସର କଣ ହେଇଗଲା? Option C, using remote server to store and process data. ଡେଟାକୁ store କରିବାର ଅଛି, ପ୍ରୋସେସ କରିବାର ଅଛି ରିମୋଟ ସର୍ଭର, ମାନେ ଦୂରରେ ଥିବା ସର୍ଭରକୁ ୟୁଜ କରିକି, ତାକୁ କୁହାଯାଏ କ୍ଲାଉଡ କମ୍ପ୍ୟୁଟିଂ ବୋଲି କୁହାଯାଏ। Which file extension is used for executable program in Windows? Windows operating system ରେ କୋଉ ଟାଇପ ର ଫାଇଲ ର ଫର୍ମାଟ କୁ ୟୁଜ କରାଯାଏ ଯୋଉଟା କି ଏକ୍ଜିକ୍ୟୁଟେବଲ ଫାଇଲ ଥାଏ? ଏବେ ଦେଖିବା। ଏବେ ଆମେ ଦେଖିଲେ ସୋର୍ସ କୋଡ, ଆମେ ଦେଖିଥିଲେ କଣ ଦେଖିଥିଲେ? Source code. ଏବେ ଆମେ ଦେଖିବା ଅବଜେକ୍ଟ କୋଡ। ସୋର୍ସ କୋଡ ମାନେ ଯୋଉ କୋଡ କୁ ପ୍ରୋଗ୍ରାମର ଦ୍ୱାରା ଲେଖା ହେଇଛି, ଯୋଉ କୋଡ କୁ ଲେଖିକିରି ସଫ୍ଟୱେର ତିଆରି କରାଗଲା, ତାକୁ କୁହାଗଲା ସୋର୍ସ କୋଡ। ପ୍ରୋଗ୍ରାମର ମାନେ ଜଣେ ପର୍ସନ ଦ୍ୱାରା ତାକୁ ଲେଖାଗଲା, କିନ୍ତୁ କମ୍ପ୍ୟୁଟର ତ ସେଇଟା ବୁଝିପାରେନି। କମ୍ପ୍ୟୁଟର ଓନ୍ଲି 0 and 1 ବୁଝେ। ତ ଯୋଉ ଆପଣଙ୍କର ଫାଇଲ ଯୋଉଥିରେ କି ଆପଣଙ୍କର ଏଇ ସୋର୍ସ କୋଡ ଗୁଡାକର 0 and 1 ଫର୍ମାଟ ଟି ଅଛି, ସେଇ କୋଡ ଗୁଡାକ କୁହାଯିବ ଅବଜେକ୍ଟ କୋଡ ବୋଲି କୁହାଯିବ ବା ତାକୁ କୁହାଯିବ ମେସିନ କୋଡ ବୋଲି କୁହାଯିବ। ଆଉ କଲେକ୍ସନ ଅଫ ମେସିନ କୋଡ ବା ଅବଜେକ୍ଟ କୋଡ କୁ କୁହାଯାଏ ଏକ୍ଜିକ୍ୟୁଟେବଲ ଫାଇଲ। ତାକୁ କଣ ବୋଲି କୁହାଯାଏ? ଏକ୍ଜିକ୍ୟୁଟେବଲ ଫାଇଲ ବୋଲି କୁହାଯାଏ। ତ ଗୋଟେ ଫାଇଲ, ଯୋଉ ଫାଇଲ ଭିତରେ ଏଇ ଆପଣଙ୍କର ସୋର୍ସ କୋଡ ଗୁଡାକର ଅବଜେକ୍ଟ କୋଡଟା ରଖାଗଲା, ମାନେ ସୋର୍ସ କୋଡ ଗୁଡାକ ଆମେ ଜାଣିଲେ ଯୋଉ କୋଡ କୁ ୟୁଜ କରିକି ସଫ୍ଟୱେର ତିଆରି କରାଗଲା, ତାମାନେ କି ସଫ୍ଟୱେର ଗୁଡାକର କୋଡ ଗୁଡାକ ଯୋଉ ଫାଇଲରେ ରଖାଗଲା, ସେଇ ଫାଇଲଟାକୁ କଣ ବୋଲି କୁହାଗଲା? ଏକ୍ଜିକ୍ୟୁଟେବଲ ଫାଇଲ। ମାନେ ସଫ୍ଟୱେର ଯୋଉ ଫାଇଲ ଭିତରେ ସଫ୍ଟୱେରଟା ରଖା ହେଇଛି, ସେଇ ଫାଇଲଟାକୁ କୁହାଯିବ ଏକ୍ଜିକ୍ୟୁଟେବଲ ଫାଇଲ ବା ସେଇ ପ୍ରୋଗ୍ରାମଟାକୁ କୁହାଯିବ ଏକ୍ଜିକ୍ୟୁଟେବଲ ପ୍ରୋଗ୍ରାମ। ତ ଯେତେବେଳେ ଆମେ କୌଣସି ବି ପ୍ରୋଗ୍ରାମ ଯୋଉଟା ଡାଉନଲୋଡ କରୁଛେ, ଇନଷ୍ଟଲ କରୁଛେ ଆମର ୱିଣ୍ଡୋଜ କମ୍ପ୍ୟୁଟରରେ, ତାହେଲେ ସେଇ ଫାଇଲର ଏକ୍ସଟେନସନ ନେମଟି କଣ ଥିବ? ଯେମିତି ଆମେ ଜାଣି ପକେଇବା ABCD1234 ଯାହା ବି ଲେଖା ହଉ, ଯଦି ଲାଷ୍ଟରେ .mp3 ଲେଖା ହେଇଛି, ତାହେଲେ ଏଇଟା ଗୋଟେ ଅଡିଓ ଫାଇଲ ବୋଲି ଜାଣି ପକେଇବା। ABCD1234 ଯାହା ବି ଲେଖା ହେଇଥାଉ, ଯଦି ଲାଷ୍ଟ .mp4 ଲେଖା ହେଇଛି, ତାହେଲେ ଏଇଟା ଗୋଟେ ଭିଡିଓ ଫାଇଲ ବୋଲି ଆମେ ଜାଣି ପକେଇବା। ସେଇଭଳି କିଛି ବି ଲେଖା ଥାଉ, ABCD1234, ଯଦି ଲାଷ୍ଟରେ ଆପଣଙ୍କର ଲେଖା ହେଇଛି .exe, ତାହେଲେ ଆମେ ଜାଣିବା କି ଏଇଟା ଗୋଟେ ଏକ୍ଜିକ୍ୟୁଟେବଲ ଫାଇଲଟା, ଗୋଟେ ଏକ୍ଜିକ୍ୟୁଟେବଲ ପ୍ରୋଗ୍ରାମଟା ବା ଗୋଟେ ଏକ୍ଜିକ୍ୟୁଟେବଲ ସଫ୍ଟୱେରଟେ ଅଟେ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି, .exe ଯଦି ଫାଇଲର ଲାଷ୍ଟ ଲାଗିଛି, ତାହେଲେ ସେଇଟା ହଉଛି ୱିଣ୍ଡୋଜ ଅପରେଟିଂ ସିଷ୍ଟମରେ ଯଦି ଇନଷ୍ଟଲ କରୁଛନ୍ତି ଗୋଟେ ସଫ୍ଟୱେର, ତାହେଲେ ସେ ଫାଇଲର ଏକ୍ସଟେନସନଟା ଏଇଟା ଥିବ। ସେଇଭଳି ଯେତେବେଳେ ଆପଣଙ୍କ ଆଣ୍ଡ୍ରଏଡର ଆପଣଙ୍କ ଫୋନରେ ଦେଖୁଛନ୍ତି, ସେତେବେଳେ ଆପଣଙ୍କ କୌଣସି ବି ନାଁ ଥାଉ, ଯଦି ଲାଷ୍ଟ .apk ଅଛି, ତାହେଲେ ଏଇଟା ଗୋଟେ ସଫ୍ଟୱେରଟା ଅଟେ, ଏଇଟା ଗୋଟେ ପ୍ରୋଗ୍ରାମଟା ଅଟେ, ଏଇଟା ଗୋଟେ ଆପଣଙ୍କର ଆପ୍ଲିକେସନଟା ଅଟେ, ଯାହାର ଫୁଲ ଫର୍ମ ହଉଛି ଆଣ୍ଡ୍ରଏଡ ପ୍ୟାକେଜ କିଟ୍। ହଁ କି ନୁହଁ? ତ ଆଣ୍ଡ୍ରଏଡ ଫୋନରେ ଯଦି ଆପଣ ସଫ୍ଟୱେର ଡାଉନଲୋଡ କରୁଛନ୍ତି, ତାହେଲେ ଏଥିରେ ଲେଖା ହଉଛି .apk। କିଛି ବି ନାଁ ଥାଉ ଫାଇଲର, ତାର ଏକ୍ସଟେନସନ ନେମ୍ ଥିବ .apk। ସେଇଭଳି ଯଦି ଆପଣଙ୍କର MS ward କୁ ୟୁଜ କରିକି ଯୋଉ ଫାଇଲ ତିଆରି କରିବେ, ତାର ଏକ୍ସଟେନସନ ନେମ୍ .docx। ଯଦି ଆପଣଙ୍କ ଗୋଟେ ଇମେଜ ଫାଇଲ ଅଛି, ତାହେଲେ .jpg। ଯଦି ଆପଣଙ୍କ ଟେକ୍ସଟ ଫାଇଲ ଅଛି, ତାହେଲେ .txt। Normally ଆମେ ନୋଟପ୍ୟାଡ କୁ ୟୁଜ କରିକି ଯୋଉ ଫାଇଲ ଗୁଡାକ ତିଆରି କରିବା, ସେଗୁଡାକ .txt extension name ଆପଣଙ୍କ ଦେଖିବାକୁ ମିଳିବ। What is the full form of BIOS? BIOS ର full form ହେଲା Basic Input Output System. Option A ହେଇଗଲା ରାଇଟ ଆନ୍ସର, ଯୋଉଟା କି କାଲି ମଧ୍ୟ ଆମେ ଦେଖିଥିଲେ। ବାୟୋସ ଗୋଟେ ଆପଣଙ୍କର ସଫ୍ଟୱେର, ଯୋଉଟା କି ସିଷ୍ଟମ ସଫ୍ଟୱେର କ୍ୟାଟେଗୋରୀରେ ଯାଏ। କାଲି ମଧ୍ୟ ଦେଖିଥିଲେ ସିଷ୍ଟମ ସଫ୍ଟୱେର, ଆପ୍ଲିକେସନ ସଫ୍ଟୱେର। ଯୋଉ ସଫ୍ଟୱେର କମ୍ପ୍ୟୁଟର ଆଗରୁ ଅଛି, ତାକୁ କୁହାଯାଏ ସିଷ୍ଟମ ସଫ୍ଟୱେର। ତ ବାୟୋସଟା କମ୍ପ୍ୟୁଟର ଆଗରୁ ଥାଏ। ଆଉ ଇଏ କୋଉଠି ଷ୍ଟୋର ହେଇକି ଥାଏ? ରମ୍ ଭିତରେ ଷ୍ଟୋର ହେଇକି ଥାଏ। ରମ୍ ମାନେ ରିଡ୍ ଓନ୍ଲି ମେମୋରି ଭିତରେ ଆପଣଙ୍କ ଷ୍ଟୋର ହେଇକି ଥିବା ଗୋଟେ ସଫ୍ଟୱେର, ଯାହା ନାଁ ହଉଛି ବାୟୋସ, ଯିଏକି କମ୍ପ୍ୟୁଟରକୁ ଇନିସିଏଟ କରିବା ପାଇଁ, କମ୍ପ୍ୟୁଟରକୁ ଷ୍ଟାର୍ଟ କରିବା ପାଇଁ ୟୁଜ କରାଯାଏ। Open source meaning in what in software? Software open source ମାନେ କଣ? ଓପେନ ସୋର୍ସ ଏବେ ହିଁ ଦେଖିଥିଲେ, ଯଦି ଆପଣଙ୍କର ସୋର୍ସ କୋଡ ଗୁଡାକ କେହି ବି ଏଡିଟ କରିପାରିବେ, ମଡିଫାଇ କରିପାରିବେ, ରିୟୁଜ କରିପାରିବେ, ଫ୍ରି ଟୁ ୟୁଜ ଥିବ, ତାହେଲେ ସେଗୁଡାକ ଆପଣଙ୍କ କଣ ବୋଲି କୁହାଯାଏ? Open source. Free and source code is publicly modifiable. Publicly ଯଦି ସେଇ ସୋର୍ସ କୋଡ ଗୁଡାକ କେହି ବି ମଡିଫାଇ କରିପାରିବେ, ତାହେଲେ ସେଇ ସୋର୍ସ ଗୁଡାକ କୁହାଯାଏ ଓପେନ ସୋର୍ସ। ପେଡ ସଫ୍ଟୱେର ଗୁଡାକ ଆମେ କଣ ବୋଲି କହିଥାଉ? ପ୍ରୋପ୍ରାଇଟରୀ ସଫ୍ଟୱେର ବୋଲି କୁହାଯାଏ ବା ତାକୁ କୁହାଯାଏ କ୍ଲୋଜ ସୋର୍ସ ସଫ୍ଟୱେର ବୋଲି କୁହାଯାଏ। କ୍ଲୋଜ ସୋର୍ସ ସଫ୍ଟୱେର ବୋଲି କୁହାଯାଏ, ଯୋଉଟା କି ପେଡ ସଫ୍ଟୱେର ଆପଣଙ୍କର ଥାଏ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। Which domain extension is used for commercial organization? Domain name କାଲି ହିଁ ଦେଖିଥିଲେ। ଡୋମେନ ନେମ୍ ମାନେ ହଉଛି ୱେବସାଇଟ ର ନାଁ ଗୁଡାକ କଣ ବୋଲି କୁହାଯାଏ? ୱେବସାଇଟ ନେମ୍ ଗୁଡାକ କୁହାଯାଏ ଡୋମେନ ନେମ୍ ବୋଲି କୁହାଯାଏ। Website name equal to domain name, same ଜିନିଷ। ଯେମିତିକି ଆପଣଙ୍କ priyamvedatutorials.com, OSSSC.com, ଏଗୁଡାକ ହଉଛି ଡୋମେନ ନେମ୍। ୱେବସାଇଟ ର ନାଁ ଗୁଡାକ କୁହାଯିବ ଡୋମେନ ନେମ୍ ବୋଲି କୁହାଯାଏ। ତ ଏଇ ଡୋମେନ ନେମ୍ ର ବି ଏକ୍ସଟେନସନ ଥାଏ, ଯେମିତିକି ଆପଣଙ୍କ OSSSC.gov, ଏମିତି କଣ ଲେଖା ହେଇଥାଏ? .gov ଲେଖା ହେଇଛି କି ନାହିଁ? .gov। ଆପଣଙ୍କର flipkart.com ଲେଖା ହେଇଥିବ, ଲେଖା ହେଇଥାଏ କି ନାହିଁ? ତ ଏଇଭଳି ଆପଣଙ୍କ abcd.org। ତ ଏଇଟାକୁ କଣ ବୋଲି କୁହାଯାଏ? ଡୋମେନ ଏକ୍ସଟେନସନ ବା ୟାକୁ ହିଁ କୁହାଯାଏ ଟପ୍ ଲେଭେଲ ଡୋମେନ।
ଟପ୍ ଲେଭେଲ ଡୋମେନ୍ ବୋଲି ମଧ୍ୟ ୟାକୁ ଆପଣଙ୍କ କୁହାଯାଏ। ତ ଗୋଟେ ଏଇଭଳି ଗୋଟେ ଅର୍ଗାନାଇଜେସନ, ଏଇଭଳି ଗୋଟେ ଆପଣଙ୍କ ୱେବସାଇଟ ଯୋଉଟା କି କମର୍ସିଆଲ, ମାନେ କିଣା ବିକ୍ରା ପର୍ପଜ ବା ଆମେ କହିବା କି ବିଜନେସ ପ୍ରପୋଜାଲରେ ଅଛି, ତାହେଲେ ସେଇ ୱେବସାଇଟ ର ନାଁଟା ଲେଖା ହବ। ମାନେ ଚାଲ, ସେଇ ୱେବସାଇଟ ର ନାଁ ହଉଛି ଏବିସି। ଏବିସି ଡଟ୍ ତାପରେ କଣ ଲାଗିବ? ଯଦି ସେଇଟା କମର୍ସିଆଲ ଆପଣଙ୍କର ଅର୍ଗାନାଇଜେସନଟା ଅଟେ, ତାହେଲେ କମର୍ସିଆଲ ପାଇଁ ଲାଗିବ .com। ଯଦି ଗୋଟେ ସେଇଟା ଏଜୁକେସନାଲ ଇନଷ୍ଟିଚ୍ୟୁଟ ଅଟେ, ଏଜୁକେସନାଲ ଅର୍ଗାନାଇଜେସନ ଅଟେ, ତାହେଲେ abc.edu ଲାଗିବ। ଯଦି ସେଇଟା ନନ୍ ପ୍ରଫିଟେବୁଲ ଅର୍ଗାନାଇଜେସନ, ମାନେ ସେ ପ୍ରଫିଟ କୁ ଆଉ ଦେଖେ ନାହିଁ, ଫ୍ରି କାମ କରେ, ତାହେଲେ abc.org ଲାଗିବ। ଯଦି ସେଇଟା ଗଭର୍ଣମେଣ୍ଟର ୱେବସାଇଟ ଅଟେ, ତାହେଲେ abc.gov ଲାଗିବ। ଯଦି ସେଇଟା ମିଲିଟାରୀ ଅର୍ଗାନାଇଜେସନ ଅଟେ, abc.mil ଲାଗିବ। ଯଦି ସେଇଟା ଓନ୍ଲି ଇଣ୍ଡିଆ ପାଇଁ ସ୍ପେସିଫିକାଲି ଅଟେ, ତାହେଲେ .in ମଧ୍ୟ ଲାଗିବ। ଯଦି ନ୍ୟୁଜିଲାଣ୍ଡ ପାଇଁ, ତାହେଲେ .nz। ଯଦି ୟୁନାଇଟେଡ କିଙ୍ଗଡମ, ତାହେଲେ .uk ଆପଣଙ୍କର ଲାଗିବ। ଏଇଭଳି ଆପଣଙ୍କ ବିଭିନ୍ନ ପ୍ରକାର ଡୋମେନ ନେମ୍ ଆପଣଙ୍କ ଦେଖିବାକୁ ମିଳେ। What is the data redundancy in database? Database ରେ ଗୋଟେ ଟର୍ମ ୟୁଜ କରାଯାଏ, ଡେଟା ରିଡଣ୍ଡେନ୍ସି। ଡେଟା ରିଡଣ୍ଡେନ୍ସି ମାନେ ଡୁପ୍ଲିକେଟ ଡେଟା, ମାନେ ଡିଫରେଣ୍ଟ ଜାଗାରେ ସେମ୍ ଡେଟାଟି ଯଦି ଆପଣଙ୍କ ରିପିଟ ହଉଛି, storing the same data in multiple place, multiple ଜାଗାରେ ଯଦି ସମାନ ଟାଇପର ଡେଟା ଆମେ ଷ୍ଟୋର କରିଛେ, ତାହେଲେ ତାକୁ କୁହାଯାଏ ଡେଟା ରିଡଣ୍ଡେନ୍ସି ବୋଲି କୁହାଯାଇଥାଏ। Deleting duplicate file, encrypt data, compress file ବୋଲି କହୁଛି। ଆନ୍ସର କଣ ହେଇଗଲା? Option A. ରିଡଣ୍ଡେନ୍ସି ମାନେ ମଲ୍ଟିପଲ ଡେଟା ଥିବ, ତାକୁ କୁହାଯାଏ ରିଡଣ୍ଡେନ୍ସି। ତ ଡେଟା ରିଡଣ୍ଡେନ୍ସି ଖତମ କରିବା ପାଇଁ ଆମେ କାହାକୁ ୟୁଜ କରିଥାଏ? ଡିବିଏମଏସ୍ ସଫ୍ଟୱେର ଗୁଡାକ ୟୁଜ କରାଯାଇଥାଏ। ଯେମିତିକି ଆପଣଙ୍କ ଡେଟାବେସ୍ ମାନେ କଣ? ଡେଟାବେସ୍ ମାନେ ହଉଛି କଲେକ୍ସନ ଅଫ ଡେଟା। ଆପଣଙ୍କ ସ୍କୁଲରେ 5000 ପିଲା ଆପଣଙ୍କର ପଢି ସାରିଲେଣି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ଗୋଟେ ଛୋଟ ଗାଁର ସ୍କୁଲ ଅଟେ, ସେଠି 5000ରୁ ଅଧିକା ପିଲା ବର୍ତ୍ତମାନ ସମୟରେ ପଢି ସାରିଲେଣି। ତାହେଲେ ଏତେ ସାରା ପିଲାଙ୍କର ଡେଟା ଗୁଡାକ ଆପଣଙ୍କ ଗୋଟେ ଡାଏରୀରେ ରଖିବେ, ରେଜିଷ୍ଟରରେ ରଖିବେ। ଆଚ୍ଛା, ସେଇଥିରେ ଲେଖିଲା ବେଳକୁ ହୁଏତ ଆପଣଙ୍କ ସେମ୍ ଡେଟାଟି, ସେମ୍ ନାଁଟା ଦୁଇଥର ରିପିଟ ହେଇଯିବ। 5000 ପିଲାଙ୍କ ଭିତରେ ଆପଣ କେମିତି ତାକୁ ଖୋଜିବେ? ଖୋଜି ପାଇବେନି। ତ ସେଇ ଜିନିଷର ଆପଣଙ୍କ ସଲ୍ୟୁସନ ପାଇଁ ଆମେ ସଫ୍ଟୱେର ଗୁଡାକ ୟୁଜ କରେ, ଯୋଉ ସଫ୍ଟୱେର ଗୁଡାକୁ ଆମେ କଣ ବୋଲି କହିଥାଉ? ଡିବିଏମଏସ୍ ବୋଲି କୁହାଯାଏ ବା ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ୟା ଦ୍ୱାରା ଆମେ ଇଜିଲି ଆଇଡେଣ୍ଟିଫାଇ କରିପାରିବା କି କୋଉ କୋଉ ଜାଗାରେ ସେମ୍ ଡେଟାଟି ରିପିଟ ହେଇଛି ବା ଡୁପ୍ଲିକେଟ ଭ୍ୟାଲୁ ଆପଣଙ୍କ ୟୁଜ ହେଇଛି, ବା ତାକୁ କୁହାଯାଏ ଡେଟା ରିଡଣ୍ଡେନ୍ସି ବୋଲି ତାକୁ ଆମେ କହିଥାଉ। ମଲ୍ଟିପଲ ପ୍ଲେସେସରେ ଯଦି ସେମ୍ ଡେଟାଟି ୟୁଜ ହେଇଛି, ତାକୁ କଣ ବୋଲି କୁହାଯାଏ? ଡେଟା ରିଡଣ୍ଡେନ୍ସି। ସେଗୁଡାକ ଆମେ ସେଇଠୁ ଆମେ ଡେଟା ରିଡଣ୍ଡେନ୍ସିରୁ ବଞ୍ଚିବା ପାଇଁ ଆମେ ସେଇ ରେଜିଷ୍ଟର ବଦଳରେ ଆମେ ସଫ୍ଟୱେର ଗୁଡାକ ଆମେ ୟୁଜ କରିବା। ରେଜିଷ୍ଟରରେ ଆମେ ଖୋଜି ଖୋଜି ଥକିଯିବା। 5000 ପିଲାଙ୍କୁ ଭିତରେ ଖୋଜିବା ଗୋଟେ ନାଁଟା, ତାହେଲେ ତ ବହୁତ ହିଁ ଟାଇମ ଲାଗିବ। ତ ଇଏ ହଉଛି ଆପଣଙ୍କ data redundancy. In MS Word, what does double click on a word do? ଗୋଟେ ୱାର୍ଡ ଭିତରେ, ଗୋଟେ ୱାର୍ଡଟା ହଉଛି ଏଇଟା ଗୋଟେ ୱାର୍ଡ, ୟାରି ଉପରେ ଯଦି ଆମେ ଡବଲ କ୍ଲିକ୍ ମାଉସ ରେ କରୁଛେ, ତାହେଲେ କଣ ହବ ବୋଲି ପଚାରୁଛି। ତ ମାଉସ ଉପରେ ଯେତେବେଳେ ଆମେ ୟାର ଉପରେ ଡବଲ କ୍ଲିକ୍ କରୁଛେ, ତାହେଲେ କଣ ହେଇଥାଏ? ଗୋଟେ ୱାର୍ଡଟା ସିଲେକ୍ଟ ହେଇଯାଏ। କଣ ସିଲେକ୍ଟ ହେବ? ଗୋଟେ ୱାର୍ଡ। ଯଦି ୟାର ଉପରେ ଡବଲ କ୍ଲିକ୍ କରାଯିବ, ତାହେଲେ ଏଇ ୱାର୍ଡ ସିଲେକ୍ଟ ହେଇଯିବ। ୟାର ଉପରେ ଡବଲ କ୍ଲିକ୍ କଲେ ଇଏ ସିଲେକ୍ଟ ହେଇଯିବ। ଯାହାରି ଉପରେ ଡବଲ କ୍ଲିକ୍ କରିବେ, ସେଇଟା ଆପଣଙ୍କ ସିଲେକ୍ଟ ହେଇଯିବ ଯଦି ଆମେ ଡବଲ କ୍ଲିକ୍ କରୁଛେ ହେଲେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ସେଇଭଳି ଯଦି ଆପଣଙ୍କ ଟ୍ରିପଲ କ୍ଲିକ୍ କରୁଛନ୍ତି, ତାହେଲେ ଗୋଟେ ପାରାଗ୍ରାଫ ଟି ସିଲେକ୍ଟ ହେଇଯିବ। ଗୋଟେ ପାରାଗ୍ରାଫ କୁ ସିଲେକ୍ଟ କରିବା ପାଇଁ ଆମେ କଣ କରିବା କି ସେଇ ପାରାଗ୍ରାଫ ଉପରେ ଟ୍ରିପଲ କ୍ଲିକ୍ କରିପାରିବା। ଠିକ ଅଛି ଏତିକି ଜିନିଷ? ଆଚ୍ଛା, ନେକ୍ସଟ, ଡିଲିଟ ଦ ୱାର୍ଡ। ୱାର୍ଡ କୁ ଡିଲିଟ କରିବା ପାଇଁ କହୁଛି, ଯୋଉଟା କି ଭୁଲ ସ୍ପେଲିଂ ଚେକ୍ କରିବା ପାଇଁ ଆମର F7 କୁ ଆମେ ପ୍ରେସ୍ କରିବା। It moves the word to the new location. ନୂଆ ଲୋକେସନ କୁ ଆମର ୱାର୍ଡ ଟିକୁ ନବା ପାଇଁ ଆମେ କଟ୍ କରିକିରି ପେଷ୍ଟ କରିବାକୁ ପଡିବ। କଟ୍ ଏଣ୍ଡ ପେଷ୍ଟ କରିବାକୁ ପଡିଥାଏ କି ମୁଭ କରିବାର ଅଛି ଯଦି ନୂଆ location. In MS Excel, each sheet in workbook is display ଅଛି। MS Excel ରେ ଆମର ଜାଣିଛେ, MS Excel ଟା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର, ଯୋଉଥିରେ କି ଆପଣଙ୍କ କଲମ ଏଣ୍ଡ ରୋ ଗୁଡାକ ଥାଏ। ବହୁତ ସାରା କଲମ ଏଣ୍ଡ ରୋ ଗୁଡାକ ନେଇକରି ଆପଣଙ୍କ କଣ ତିଆରି ହେଇଥାଏ କି ଆପଣଙ୍କ ଏଥିରେ ସିଟ୍ ଗୋଟେ ତିଆରି ହେଇଥାଏ। ଗୋଟେ ସିଟ୍ ରେ ଆପଣଙ୍କ 10,48,576ଟା ରୋ ଦେଖିବାକୁ ମିଳିଥାଏ।
ଆଉ ଆପଣଙ୍କ 16,384ଟା କଲମ ଦେଖିବାକୁ ମିଳେ। କଲମ ଗୁଡାକ ନାଁ ଦିଆ ହୁଏ A, B, C, D, ରୋ ଗୁଡାକ ନାଁ ଦିଆ ହୁଏ 1, 2, 3, 4। ତ ସେ କହୁଛି କି ଯେତେବେଳେ ଆପଣଙ୍କ ସିଟ୍ ରହିଲା, ଇଏ ତ ଗୋଟେ ସିଟ୍ ର କଥା, ତ ଏଇଭଳି ଆମେ ମଲ୍ଟିପୁଲ ବହୁତ ସାରା ସିଟ୍ ଆମେ ଏମିତି ଆମେ କଣ କରିପାରିବା? କ୍ରିଏଟ କରିପାରିବା। ସିଟ୍ ଗୁଡାକ କ୍ରିଏଟ ବା ଏଡ୍ କରିବା ପାଇଁ ସିଫ୍ଟ ବଟନ ସହିତ F11 କୁ ପ୍ରେସ୍ କରିବା। ଆଉ ଏଇ ସିଟ୍ ଗୁଡାକ ଆପଣଙ୍କ ତଳେ ଟେବ୍ ଆକାରରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଇଏ କଣ ହେଇଯିବ ଆନ୍ସର? ଅପସନ ଏ, ଯୋଉଟା କି ଟେବ୍ ଆକାରରେ ଦେଖିବାକୁ ମିଳିଥାଏ। ଗୋଟେ ସିଟ୍ ରୁ ଆଉ ଗୋଟେ ସିଟ୍ କୁ ଆଗକୁ ଆପଣଙ୍କ ନେକ୍ସଟ ସିଟ୍ କୁ ମୁଭ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ପେଜ ଡାଉନ କୁ ପ୍ରେସ୍ କରିବେ। କାହାକୁ? ପେଜ ଡାଉନ। ତାହେଲେ move to the next sheet। ଯଦି ଆପଣଙ୍କର ପ୍ରିଭିୟସ ସିଟ୍ କୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ପେଜ ଅପ୍ କୁ ପ୍ରେସ୍ କଲେ ପ୍ରିଭିୟସ ସିଟ୍ କୁ ଆସିପାରିବେ। ସେଇଭଳିକା ଆପଣଙ୍କ ଏଥିରେ ଅନଲିମିଟେଡ ସିଟ୍ ଏଡ୍ କରିପାରିବେ। What feature adjust the top and bottom margin so that the text is centered vertically on the printed page? ସେ କହୁଛି କି ଆପଣଙ୍କ ୟାଙ୍କ ଭିତରୁ ଆମେ କାହାକୁ ୟୁଜ କରିବା, କୋଉ ଆପଣଙ୍କର ମାର୍ଜିନ କୁ ୟୁଜ କରିବା, ଯାହା ଦ୍ୱାରା କି ଆପଣଙ୍କ ପ୍ରିଣ୍ଟେଡ ପେଜ ଭିତରେ ଯୋଉ ଟେକ୍ସଟ ଗୁଡାକ ରହିବେ, ପ୍ରିଣ୍ଟେଡ ପେଜ ଭିତରେ ଆପଣଙ୍କ ଯୋଉ ଟେକ୍ସଟ ଗୁଡାକ ରହିବେ, ସେଇଟା ଆପଣଙ୍କ ଭର୍ଟିକାଲି ଆପଣଙ୍କ ସେମ୍ ଥିବ, ମାନେ ଉପର ପଟୁ ବି ଯେତିକି ତଳ ପଟୁ ବି। ଭର୍ଟିକାଲ ମାନେ ଯୋଉଟା ଆପଣଙ୍କର ଭୂଇଁ ସହିତ ଯୋଉଟା ବା ଆପଣଙ୍କର ବେସ୍ ସହିତ ଯୋଉଟା ଆପଣଙ୍କର ପରପେଣ୍ଡିକୁଲାର ଅଛି, ତାକୁ କହିବା ଭର୍ଟିକାଲ। ତ ଏଇ ଯୋଉ ଆପଣଙ୍କର ରହିଲା, ଏଇଭଳି ପ୍ରକାରରେ ଏଇ ଯୋଉ ପେଜ ରହିଲା, ସେଇ ପେଜରେ ଆପଣଙ୍କ ଭର୍ଟିକାଲି ଟେକ୍ସଟ ଗୁଡାକ ପୁରା ମଝିରେ ଆପଣଙ୍କ ରହିବେ ବୋଲି ଆମେ କାହାକୁ ୟୁଜ କରିବା, ତାହେଲେ ଆପଣଙ୍କର କୋଶ୍ଚିନ୍ ପଚାରିଛି। ତ ୟାକୁ କହୁଛି dual centering, vertical adjustment, horizontal centering, ତାପରେ କହୁଛି ଭର୍ଟିକାଲ ଜଷ୍ଟିଫାଇଂ। ଆନ୍ସର ହେଇଯିବ ଆପଣଙ୍କ ଭର୍ଟିକାଲ ଜଷ୍ଟିଫାଇଂ କୁ ତାକୁ ଆମେ ୟୁଜ କରିବା ବା ଜଷ୍ଟିଫାଇ କରିବା ଭର୍ଟିକାଲି। ମାନେ ଭର୍ଟିକାଲି ଜଷ୍ଟିଫାଇ ମାନେ କଣ? ଜଷ୍ଟିଫାଇ ମାନେ ସେମ୍, ବୋଥ ଆଡୁ ସେମ୍। ତ ଉପର ଆଡୁ ଯେତିକି ଥିବ, ତଳ ଆଡୁ ବି ସେତିକି ଥିବ। ଏଇଟା ହଉଛି ଭର୍ଟିକାଲ ଜଷ୍ଟିଫାଇ। ବାଇ ଡିଫଲ୍ଟ ସେଗୁଡାକ ଆପଣଙ୍କର କଣ ହେଇଥାଏ? ଲେଫ୍ଟ ଆଉ ରାଇଟ ଯୋଉଟା ହରିଜଣ୍ଟାଲି ଆପଣଙ୍କ ଜଷ୍ଟିଫାଇ ସିଲେକ୍ଟ ହେଇକି ଥାଏ। ତ ଇଏ ଆପଣଙ୍କ ଲେଆଉଟ ଟ୍ୟାବ ର ଆପଣଙ୍କ ଡାଇଲଗ ବକ୍ସ ରେ ଏଇ ଅପସନଟି ଦେଖିବାକୁ ମିଳିଥାଏ। ଅଲ୍ଟ ସହିତ ପି କୁ ପ୍ରେସ୍ କଲେ ଲେଆଉଟ ଟ୍ୟାବ କୁ ଯାଇପାରିବେ। By default the cell content alignment is, cell ମାନେ କଣ? ଏବେ ହିଁ ଆମେ ଦେଖିଲେ ଏକ୍ସେଲ ଯୋଉ ଥିଲା, ଏକ୍ସେଲ ରେ ଆପଣଙ୍କର ସ୍ପ୍ରେଡ ସିଟ୍ ଗୁଡାକ ତିଆରି କରାହଉଛି ଆଉ ଏଥିରେ ଆପଣଙ୍କ କଲମ ଏଣ୍ଡ ରୋ ଗୁଡାକ ମିଳୁଛି। ତ ଯୋଉ ଗୋଟେ କଲମ ରହିଲା ଆଉ ରୋ ରହିଲା, ଗୋଟେ କଲମ ଆଉ ରୋ ର ଇଣ୍ଟରସେକ୍ସନ ରେ ଯୋଉ ରେକ୍ଟାଙ୍ଗୁଲାର ବ୍ଲକ ତିଆରି ହେଲା, ତାକୁ କୁହାଯାଏ ସେଲ୍। ଆଉ ଯୋଉ ସେଲ୍ ଆମକୁ ଦେଖିବାକୁ ମିଳିଲା, ତ ସେଇ ସେଲ୍ ଭିତରେ ଯେତେବେଳେ କଣ୍ଟେଣ୍ଟ ଗୁଡାକ ଲେଖାଯାଏ, ତାର ଆଲାଇନମେଣ୍ଟ ଟା କେମିତି ଥାଏ? ଆଲାଇନମେଣ୍ଟ ମାନେ with respect to margin text ଗୁଡାକ କେମିତି ଆରେଞ୍ଜ ହେଇକିରି ଅଛି। ବୁଝିପାରିଲ? ତ ଆପଣ ଏଥିରେ ଯେତେବେଳେ ଆମେ ଦେଖିବା କି ଲେଖା ଗୁଡାକ ଆମେ ଟେକ୍ସଟ ଗୁଡାକ ଆମେ ଲେଖେ, ତାହେଲେ ଟେକ୍ସଟ ଗୁଡାକ ଯଦି ନର୍ମାଲ ଲେଖିବା ତାହେଲେ ଲେଫ୍ଟ ସାଇଡ ରୁ, ଆଉ ନମ୍ବର ଗୁଡାକ ଯଦି ଆମେ ଲେଖିବା ତାହେଲେ ରାଇଟ ସାଇଡ ରୁ ଆପଣଙ୍କ ଲେଖା ଗୁଡାକ ଲେଖି ହେଇଥାଏ। ତ text left align and number right align ବୋଲି ଆପଣଙ୍କ ହବ ଆନ୍ସର। ତ ଅପସନ କଣ ହେଇଗଲା? Option C. Excel ର ସେଲ ରେ ଯାହା ବି ଯଦି ଲେଖୁଛନ୍ତି, ନମ୍ବର ଲେଖିବେ ମାନେ ରାଇଟ ସାଇଡ ରୁ ଲେଖି ହେବ, ଆଉ ନର୍ମାଲି ABCD ଲେଖିବେ ତାହେଲେ ସେଇଟା ଲେଫ୍ଟ ସାଇଡ ରୁ ଆପଣଙ୍କର ଲେଖି ହେଇଥାଏ। To cut selected text, these key should be pressed. Selected text ଗୁଡାକ କଟ୍ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ X କୁ ପ୍ରେସ୍ କରାଯାଏ। ଆଉ କଟ୍ ହେଇଗଲା, କପି ହେଇଗଲା, ପେଷ୍ଟ ହେଇଗଲା, ଏଇ ସବୁ ଅପସନ ହୋମ ଟ୍ୟାବ ର କ୍ଲିପ ବୋର୍ଡ ଗ୍ରୁପ ରେ ଦେଖିବାକୁ ମିଳିଥାଏ। କୋଉ ଗ୍ରୁପ ରେ? କ୍ଲିପ ବୋର୍ଡ ଗ୍ରୁପ ରେ ଆପଣଙ୍କ ଦେଖିବାକୁ ମିଳେ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, କଣ୍ଟ୍ରୋଲ ଡି କୁ ଆପଣଙ୍କ ୟୁଜ କରାଯାଏ ଫଣ୍ଟ ଡାଇଲଗ ବକ୍ସ କୁ ଓପେନ କରିବା ପାଇଁ, କଣ୍ଟ୍ରୋଲ ଭି କୁ ୟୁଜ କରାଯାଏ ପେଷ୍ଟ ପାଇଁ, କଣ୍ଟ୍ରୋଲ ସି କୁ ୟୁଜ କରାଯାଏ କପି ପାଇଁ ୟୁଜ କରାଯାଏ। Press the dash key to move the insertion point to the first cell in row. ଆପଣଙ୍କ ଏମିତି ଆପଣଙ୍କ ରୋ ଗୁଡାକ ଥିଲା, ଏମିତି ଆପଣଙ୍କ କଲମ ଗୁଡାକ ଥିଲା, ତାପରେ ଏମିତି ରୋ ଗୁଡାକ ଥିଲା। ଆପଣଙ୍କ କର୍ସରଟା ମାନିକି ଚାଲନ୍ତୁ ଏଇଠି ଅଛି। ଆପଣ ସେଇ ସେଲର ଫାଷ୍ଟ, ସେମ ରୋ ର ଫାଷ୍ଟ ସେଲ କୁ ଯିବେ। Press the dash key to move the insertion point to the first cell in a row. ଗୋଟେ ରୋ ର ଫାଷ୍ଟ ସେଲ କୁ ଯିବାକୁ ଚାହୁଁଛନ୍ତି, ଯୋଉଟା A B C ଅଛି, ତାହେଲେ ଏଇଟା ହଉଛି ଏଇ ରୋ ର ଫାଷ୍ଟ ସେଲ। ଏଠିକି ଯଦି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କାହାକୁ ୟୁଜ କରିବେ ନା ହୋମ କି କୁ ପ୍ରେସ୍ କଲେ ଆପଣ ଏଇଠି ଯାଇପାରିବେ। ଯଦି ଆପଣଙ୍କ ଟୋଟାଲ ସିଟ୍ ର ଫାଷ୍ଟ ସେଲ, ଯୋଉଟା କି ଆପଣଙ୍କ A1, ଏଠିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ହୋମ କି କୁ ଆପଣଙ୍କ ପ୍ରେସ୍ କରିବେ।
ପେଜ ଅପ୍, ପେଜ ଡାଉନ, ତା ସହିତ ଆପଣଙ୍କ ଟେବ୍ କି ମଧ୍ୟ ବିଭିନ୍ନ ପ୍ରକାର କି ଅଛି, ଯୋଉଟା କି ନେଭିଗେସନ କି। ଏଗୁଡାକ ମଧ୍ୟ କର୍ସରକୁ ମୁଭ୍ କରିବା ପାଇଁ ୟୁଜ୍ କରାଯାଏ। ଏଗୁଡାକ ଆପଣଙ୍କ ଡିଟେଲ୍ସ ଆଉ ଦିନ ଦେଖିବା। ବର୍ତ୍ତମାନ ସମୟ 12ଟା ହେଇଗଲାଣି ଆମର। ବହୁତ ଜଲ୍ଦି ଜଲ୍ଦି ଆପଣଙ୍କର ଏବେ ଆପଣଙ୍କ ଆଉ ଗୋଟେ ଲାଇଭ୍ କ୍ଲାସେସ୍ ଅଛି, ତ ସେଥିପାଇଁ ଜଲ୍ଦି ସାରିବାକୁ ପଡିବ। How can you access the font size tool on format toolbar? Formatting toolbar ରେ ଫଣ୍ଟର ସାଇଜ ଟାକୁ ଯଦି ଆପଣଙ୍କ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋଉ ସର୍ଟକଟ କି କୁ ୟୁଜ କରିବେ? ଫଣ୍ଟର ସାଇଜ ଯଦି ଫଣ୍ଟ ଡାଇଲଗ ବକ୍ସ ଯାଇକି ଚେଞ୍ଜ କରିବେ, ତାହେଲେ କଣ୍ଟ୍ରୋଲ ସିଫ୍ଟ ବଟନ ସହିତ P କୁ ପ୍ରେସ୍ କଲେ ସେଥିରେ ଫଣ୍ଟର ସାଇଜଟା ଚେଞ୍ଜ କରିପାରିବେ। ଯଦି ସେଭଳି ଫଣ୍ଟଟା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ଆପଣଙ୍କ ସିଫ୍ଟ ବଟନ ସହିତ ଯଦି ଆମେ ପ୍ରେସ୍ କରିବା କାହାକୁ? F କୁ, ତାହେଲେ ଏଥିରେ ଆପଣଙ୍କ କଣ ହବ କି ଫଣ୍ଟଟା ଆପଣ ଚେଞ୍ଜ କରିପାରିବେ ଫଣ୍ଟ ଡାଇଲଗ ବକ୍ସରେ। ଆଉ ଖାଲି ଯଦି ଫଣ୍ଟ ଡାଇଲଗ ବକ୍ସକୁ ଓପେନ କରିବାର କଥା କହିଛି, ତାହେଲେ କଣ୍ଟ୍ରୋଲ ବଟନ ସହିତ D କୁ ପ୍ରେସ୍ କରିବେ। କଣ୍ଟ୍ରୋଲ S ରେ କଣ ହେଇଥାଏ? ସେଭ୍ ଆପଣଙ୍କ କରିହେବ। ମନେ ରହିଲା ତ? ଯେତେବେଳେ ଆପଣଙ୍କ ଫଣ୍ଟର ସାଇଜ ଚେଞ୍ଜ କରିବାର ଅଛି କିମ୍ବା ଫଣ୍ଟ ଆପଣଙ୍କ ଚେଞ୍ଜ କରିବାର ଅଛି, ତାହେଲେ ଆପଣଙ୍କ କିମ୍ବା ଫଣ୍ଟର ଷ୍ଟାଇଲ ଚେଞ୍ଜ କରିବେ, ତାହେଲେ ଆପଣଙ୍କୁ ଆସିବାକୁ ପଡିବ ହୋମ ଟ୍ୟାବର ଫଣ୍ଟ ଗ୍ରୁପରେ। Legends are using, legends ଗୁଡାକ କୋଉଠି ୟୁଜ ହେଇଥାଏ? ଏଗୁଡାକ ଚାର୍ଟରେ ୟୁଜ କରାଯାଏ। ତ ଚାର୍ଟ ପାଇଁ ଯୋଉ ଇଣ୍ଟରଫେସ ଦେଖିବାକୁ ମିଳିବ, ସେଇଟାକୁ କୁହାଯାଏ ଚାର୍ଟ ୱିଜାର୍ଡ। ତାହେଲେ ଏଇଟା ଆପଣଙ୍କ କୋଉଠି ଦେଖିବାକୁ ମିଳିବ? ଚାର୍ଟ ୱିଜାର୍ଡ। ଆଚ୍ଛା, ଲେଜେଣ୍ଡସ୍ ମାନେ କଣ? ମାନିକି ଚାଲନ୍ତୁ କି ଆପଣଙ୍କ ପାଖରେ ଏମିତି ଗୋଟେ ଚାର୍ଟ ରହିଲା। ତ ସେଇ ଚାର୍ଟରେ ଆପଣଙ୍କ ପାଖରେ ଇଏ ହଉଛି ଏ, ଇଏ ହଉଛି ଆପଣଙ୍କ ବି, ତାପରେ ଇଏ ହଉଛି ଆପଣଙ୍କ ସି, ଏଇଭଳି ପ୍ରକାର ଲେଖା ହେଇଛି। ଏଥିରେ ଆପଣଙ୍କ କଣ ଲେଖା ହଉଛି କି ଏ ବି ସି ଯୋଉ ଏମିତି ଆପଣଙ୍କ ଲେଖା ହେଇଥାଏ, ତାପରେ ବି ଆପଣଙ୍କ ଏଇଠି ଗୋଟେ ଗୋଟେ ଆପଣଙ୍କ କଣ ଲେଖା ହେଇଥିବ କି ଗୋଟେ ଗୋଟେ କଲର ଦିଆ ହେଇଥିବ। ଏଇଟାକୁ ଏଇ କଲର, ଏଇଟାକୁ ଏଇ କଲର, ଏଇଟାକୁ ଏଇ କଲର। ତ ଏଇ କଲରଟା ଯୋଉ ଆପଣଙ୍କର ରହୁଛି, ସିଏ ଏଇ ଚାର୍ଟର ଆପିୟରେନ୍ସ ଟାକୁ ସେ କଣ କରିବ? ଚେଞ୍ଜ କରିବ। ଏଇଠି ଯୋଉ କଲର ଗୁଡାକ ଥାଏ, ଆଉ ଏଇ କଲର ଗୁଡାକ ହିଁ ଆପଣଙ୍କ କଣ ବୋଲି କୁହାଯାଏ? ଲେଜେଣ୍ଡସ୍ ବୋଲି ତାକୁ ଆପଣଙ୍କ କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଲେଜେଣ୍ଡସ୍। ଆପଣ ଦେଖିଥିବେ କି ଯଦି ଆପଣଙ୍କ ପାଖରେ ଗୋଟେ ମାନଚିତ୍ର ରହିଛି, ସେଇ ମାନଚିତ୍ରରେ ଆପଣଙ୍କର ହେଲା ତ, ହଁ, ଡିଆଇ ଗୁଡାକରେ ବି ଆପଣଙ୍କ ଦେଖିବାକୁ ମିଳେ। ଏମିତି ଆପଣଙ୍କର ମାନେ ଚାଲ ପାଇ ଚାର୍ଟ ଗୋଟେ ରହିଲା, ସେଇ ପାଇ ଚାର୍ଟରେ ଆପଣଙ୍କ ଦିଆ ହେଇଥିବ, ଏଠି ଗୋଟେ ଲେଖା ହେଇଥିବ ଏ, ତ ଏଟାକୁ ଗୋଟେ ଅଲଗା କଲର ଲେଖା ହେଇଥିବ, ଏ ଦିଆ ହେଇଥିବ, ଏ ର ଆପଣଙ୍କ ଏଠି ଗୋଟେ ତାର ଦିଆ ହେଇଥିବ। ତ ଏଗୁଡାକ କୁହାଯାଏ ଲେଜେଣ୍ଡସ୍ ବୋଲି କୁହାଯାଏ। ଗୋଟେ ମାନଚିତ୍ର ଥିବ, ସେଇଥିରୁ ବ୍ଲୁ ଲାଇନ ଟା କାହାକୁ ରିପ୍ରେଜେଣ୍ଟ କରୁଛି, ରେଡ ଲାଇନ ଟା କାହାକୁ ରିପ୍ରେଜେଣ୍ଟ କରୁଛି, ଏଗୁଡା କୁହାଯାଏ ଲେଜେଣ୍ଡସ୍। ତ ଲେଜେଣ୍ଡସ୍ ଗୁଡାକ କୋଉଠି ୟୁଜ କରାଯାଏ? ଚାର୍ଟରେ। ତାହେଲେ ତାକୁ କଣ ବୋଲି କୁହାଯାଏ? ଚାର୍ଟ ୱିଜାର୍ଡ ବୋଲି କୁହାଯାଏ। ଅଟୋସମ୍ ଗୋଟେ ଫିଚର ଅଟେ, ଯୋଉଟା କି ଆପଣଙ୍କ ଅଟୋମେଟିକାଲି ସିରିଜ ଅଫ ଡେଟାକୁ ଏଡ୍ କରିବା ପାଇଁ ୟୁଜ କରାଯାଏ। ୟାର ସର୍ଟକଟ ହଉଛି ଅଲ୍ଟ ବଟନ ସହିତ ଇକ୍ୱାଲ ଟୁ। କାହାକୁ ପ୍ରେସ୍ କରାଯାଏ? ଅଲ୍ଟ ବଟନ ସହିତ ଇକ୍ୱାଲ ଟୁ, ଯୋଉଟା କି ହୋମ ଟ୍ୟାବରେ ଆମକୁ ଦେଖିବାକୁ ମିଳିଥାଏ। କୋଉଠି? ହୋମ ଟ୍ୟାବରେ। ଡେଟା ଭ୍ୟାଲିଡେସନ ମଧ୍ୟ ଗୋଟେ ଆପଣଙ୍କ ଫିଚର ଅଟେ, ଯୋଉଟା କି ଆପଣଙ୍କ MS Excel ର ଡେଟା ଟ୍ୟାବରେ ଦେଖିବାକୁ ମିଳେ। ଇଏ ଆପଣ ଏଇଥିରେ କଣ କରିପାରିବେ? କଣ୍ଟ୍ରୋଲ କରିପାରିବେ which type of data can be enter into a cell. ଗୋଟେ ସେଲ୍ ଭିତରେ କୋଉ ଟାଇପର ଡେଟା ଏଣ୍ଟର କରିବେ କି ସେଥିରେ ଆପଣଙ୍କ ସେଲ୍ ଭିତରେ ଖାଲି ଦୁଇଟାରୁ ଅଧିକା ଡିଜିଟ ଆଉ ଏଣ୍ଟର କରିପାରିବେ ନାହିଁ, ସେଥିରେ ଆପଣଙ୍କର 50ରୁ ଅଧିକା ନମ୍ବର ଏଣ୍ଟର କରିପାରିବେ ନାହିଁ। ଏଇ ସବୁ ଜିନିଷ ଆପଣଙ୍କର which type of data can be enter into a cell, ଏଇଗୁଡାକ ଆପଣଙ୍କ କଣ୍ଟ୍ରୋଲ କରିବା ପାଇଁ କାହାକୁ ୟୁଜ କରାଯାଏ? ଡେଟା ଭ୍ୟାଲିଡେସନ କୁ ଆପଣଙ୍କ ୟୁଜ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ କୁ ଆସିବା। Pressing F8 key for three times. MS Word ରେ ଆପଣଙ୍କ F8 key କୁ ୟୁଜ କରାଯାଏ ଟୁ ଏକ୍ସଟେଣ୍ଡ ସିଲେକ୍ସନ। ସିଲେକ୍ସନ କୁ ବଢେଇବା ପାଇଁ ୟାକୁ ୟୁଜ କରାଯାଏ। ଯଦି ଆପଣଙ୍କ F8 କୁ ଯଦି ୱାନ୍ ଟାଇମ୍ସ, ମାନେ ଥରେ ଯଦି ଆମେ ୟାକୁ ପ୍ରେସ୍ କରୁଛେ, ତାହେଲେ ଆକ୍ଟିଭେଟ ହେଇଯାଏ ଆପଣଙ୍କ ଏକ୍ସଟେଣ୍ଡ ସିଲେକ୍ସନ। ଯଦି F8 କୁ ଯଦି ଆମେ ଟୁ ଟାଇମ୍ସ ପ୍ରେସ୍ କରୁଛେ, ତାହେଲେ ଗୋଟେ ୱାର୍ଡଟା ସିଲେକ୍ଟ ହେଇଯିବ। F8 କୁ ଯଦି ଆପଣଙ୍କ ଥ୍ରୀ ଟାଇମ୍ସ ପ୍ରେସ୍ କରୁଛେ, ତାହେଲେ ଇଏ ଗୋଟେ ସେଣ୍ଟେନ୍ସ କୁ ସିଲେକ୍ଟ କରିବ। ତାହେଲେ ୱାର୍ଡ ରୁ ଆପଣଙ୍କ ସେଣ୍ଟେନ୍ସ ତାହେଲେ ଟିକେ ବଢୁଛି କି ନାହିଁ? ବଢୁଛି। ତ ଏଥିପାଇଁ କୁହାଯାଏ F8 କୁ ଆପଣଙ୍କ ଏକ୍ସଟେଣ୍ଡ କରିବା ପାଇଁ ୟୁଜ କରାଯାଏ ସିଲେକ୍ସନ କୁ। F8 କୁ ଫୋର ଟାଇମ୍ସ ପ୍ରେସ୍ କଲେ ଗୋଟେ ପାରାଗ୍ରାଫ କୁ ଆପଣଙ୍କ ସିଲେକ୍ଟ କରିବ। F8 କୁ ଯଦି ଆମେ ଫାଇଭ ଟାଇମ୍ସ ପ୍ରେସ୍ କରିବା, ତାହେଲେ ଆପଣଙ୍କ ଏଣ୍ଟାୟାର ଡକ୍ୟୁମେଣ୍ଟ ବା ସିଲେକ୍ଟ ଅଲ୍ ବା କଣ୍ଟ୍ରୋଲ ଏ କଲେ ଯୋଉଟା ହେଇଥାଏ, ସେଇଟା ହେଇଯିବ। ତାହେଲେ F8 କୁ ଥ୍ରୀ ଟାଇମ୍ସ ରେ ଆପଣଙ୍କ କଣ ହଉଛି କି ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହଉଛି। ତା ମାନେ କି ଅପସନ ସି ହେଇଗଲା ରାଇଟ ଆନ୍ସର। ସେଇଭଳିକା ଆପଣଙ୍କର ଏଇ ଯୋଉ ଆପଣଙ୍କ F8 ଯୋଉ ରହିଲା, ୟାର ଆଉ ମଧ୍ୟ ଆପଣଙ୍କ କାମ ଅଛି, ଯୋଉଟା କି ଆପଣଙ୍କର ଆଡଭାନ୍ସ ବୁଟ ମେନୁ ଓପେନ କରିବା ପାଇଁ ମଧ୍ୟ F8 କି କୁ ପ୍ରେସ୍ କରାଯାଏ। ଏଇ ସିଲେକ୍ସନ ମୋଡଟାକୁ ଏକ୍ଜିଟ ମାରିବା ପାଇଁ ଏସ୍କେପ କି କୁ ପ୍ରେସ୍ କରିବାକୁ ପଡିଥାଏ। କୋଉ କି କୁ ପ୍ରେସ୍ କରିବାକୁ ପଡେ? ଏସ୍କେପ। ଆଉ ଇଏ ହଉଛି ଆଜିର ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ କି predefined and built in formula in Excel. Excel ରେ ଯୋଉ ଫର୍ମୁଲା ଗୁଡାକ ଆଗରୁ ତିଆରି କରାହେଇଥାଏ ବା ବିଲ୍ଟ ଇନ୍ ଆଗରୁ ଆପଣଙ୍କର ଏଡ୍ କରାହେଇଥାଏ, ପ୍ରି ଡିଫାଇନ୍ ଆଗରୁ ଡିଫାଇନ୍ କରାହେଇଥାଏ, ତ ସେଇ ଫର୍ମୁଲା ଗୁଡାକୁ କଣ ବୋଲି କୁହାଯାଏ? ତାକୁ କୁହାଯାଏ ଆପଣଙ୍କର ଫଙ୍କସନ ବୋଲି କୁହାଯାଏ। ତାହେଲେ ଅପସନ କଣ ହେଇଗଲା? Option B.
ଯେମିତିକି ଆପଣଙ୍କ କଣ ହେଇଗଲା, ସମ୍ ଗୋଟେ ହଉଛି ଫଙ୍କସନ, ଏଭରେଜ ଗୋଟେ ହଉଛି ଫଙ୍କସନ, ମ୍ୟାକ୍ସ ଗୋଟେ ହଉଛି ଫଙ୍କସନ, ମିନ୍ ଗୋଟେ ହଉଛି ଫଙ୍କସନ। ଏଗୁଡାକ ହଉଛି ଗୋଟେ ଗୋଟେ ଫଙ୍କସନ ଗୁଡାକ। ଆଚ୍ଛା, ଆପଣ କହିବେ କି ଏଭରେଜ ତାହେଲେ ଫର୍ମୁଲା କଣ? ଏଭରେଜ ର ଫର୍ମୁଲା ମାନେ ଚାଲ କି 2 ଲେଖା ହେଇଛି, 5 ଲେଖା ହେଇଛି, ତାପରେ ଲେଖା ହେଲା ଆପଣଙ୍କ କଣ ଲେଖା ହେଲା, 3 ଲେଖା ହେଲା, ତାପରେ ଲେଖା ହେଲା 7 ଲେଖା ହେଲା। ତ ଏମିତି ଆପଣଙ୍କ ପାଖରେ ନମ୍ବର ଦିଆଗଲା। ଏଇ ନମ୍ବର ଗୁଡାକ ଯଦି ଆମେ କଣ କରୁଛେ କି ୟାର ଯଦି ଆମେ ବାହାର କରିବା, ୟାକୁ ଆମେ ଆଉ କଣ ଏଥିରେ ଆମେ କଣ କଲେ, ୟାକୁ ଯଦି ଆମେ ନମ୍ବର ବାହାର କରିବା, ୟାର ଯଦି ଆମେ ଏଭରେଜ କାଉଣ୍ଟ କରିବା, ତାହେଲେ କଣ କରିବା? 2 ପ୍ଲସ 5 ପ୍ଲସ 3 ପ୍ଲସ 7 ପ୍ଲସ 6 କରିବା, ଡିଭାଇଡେଡ ବାଇ 5 ଲେଖିବା, ତାହେଲେ ଯାଇକରି ଏଇଟା ଆଭରେଜ। ତ ଏଇଟା ହଉଛି ଫର୍ମୁଲା। ଏଟା କଣ ହେଲା? ଏଟା ହେଲା ଫର୍ମୁଲା। ହେଲେ ୟାର ଫଙ୍କସନ କଣ? ଫଙ୍କସନ ହେଲେ ଆମକୁ ଏଇଗୁଡାକ କିଛି ଲେଖିବାକୁ ପଡିବନି, ଅଲରେଡି ଡିଫାଇନ କରିକି ଲେଖା ହେଇଛି। ଆମକୁ ଅଲରେଡି ଖାଲି ଲେଖିବାର ଅଛି ଇକ୍ୱାଲ ଟୁ ଏଭରେଜ, ତାପରେ ଆପଣଙ୍କ 2, 5, 3, 7, 6, ତାହେଲେ ୟାର ଏଭରେଜଟା ଆପଣଙ୍କ କାଢି ହେଇକିରି ଆସିଯିବ। ଇଏ ହଉଛି ଆପଣଙ୍କ ଫଙ୍କସନ, ଇଏ ହେଲା ଆପଣଙ୍କର ଫର୍ମୁଲା। ବୁଝିପାରିଲେ? ତ ଫର୍ମୁଲା ଟ୍ୟାବ କୁ ଆକ୍ସେସ କରିବା ପାଇଁ ମନେ ରଖିଥିବେ, ଅଲ୍ଟ ବଟନ ସହିତ ଏମ୍ କୁ ପ୍ରେସ୍ କରିବେ। ଆଜିର ସେସନରେ ଏତିକି। ଏଇ ସେସନଟା ଆଶା କରୁଛି ଆପଣଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଆଉ ଟିସିଏସ୍ ପ୍ୟାଟର୍ନରେ ଏମିତି ହିଁ କ୍ୱେଶ୍ଚିନ୍ ଆପଣଙ୍କ ଦେଖିବାକୁ ମିଳିଥାଏ। ରହିଲି, ନମସ୍କାର, ଜୟ ହିନ୍ଦ।